ସ୍ପନ୍ସର ସଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ନମସ୍କାର, ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ନୀଳିମା।
ନମସ୍କାର, ମୁଁ କମଳାକାନ୍ତ। ଯେମିତିକି ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁ ବିଭିନ୍ନ ଖବରକାଗଜରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆମ ରିପୋର୍ଟରମାନେ ମଧ୍ୟ ଆଉ କିଛି ସମୟ ପରେ ଯୋଡ଼ି ହେଇଯିବେ ଏବଂ ଅଧିକ ଆଲୋଚନା କରିବେ। ତେବେ ଯେମିତିକି ଆମର ପ୍ରଥମ ସେଗମେଣ୍ଟ ରହିଥାଏ ଆଜିର ଦିନରେ ଅତୀତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା, ତାକୁ ନେଇ ଆମର ଏ ସ୍ୱତନ୍ତ୍ର ସେଗମେଣ୍ଟ।
ତେବେ ତା ପୂର୍ବରୁ ନଜର ପକାଇବା।
1550 ଆଜିର ଦିନରେ ବାଦଶାହ ଆକବରଙ୍କ ପ୍ରମୁଖ ରାଜପୁତ ସର୍ଦ୍ଦାର ମ୍ୟାନସିଂଙ୍କ ଜନ୍ମଦିନ। ସେ 1550 ଡିସେମ୍ବର 21ରେ ଜନ୍ମଗ୍ରହଣ କରିଥିଲେ। ରାଜପୁତନାଠାରେ ଜୟପୁର ରାଜ୍ୟ ଭାବରେ ଜଣାଶୁଣା ଆମେରିକାର କାଚୁଆ ରାଜା ଥିଲେ। ସେ ମୋଗଲ ସମ୍ରାଟ ଆକବରଙ୍କ ଜଣେ ବିଶ୍ୱସ୍ତ ଜେନେରାଲ ଥିଲେ। ମ୍ୟାନସିଂ କାବୁଲ, ବାଲକ, ବୁଖରା, ବଙ୍ଗଲା ଏବଂ ଦକ୍ଷିଣ ଭାରତରେ 60ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ସାମିଲ ଥିଲେ। ସେ ଉଭୟ ରାଜପୁତ ଏବଂ ମୋଗଲଙ୍କ ଯୁଦ୍ଧ କୌଶଳରେ ପାରଙ୍ଗମ ଥିଲେ। ସେ ଆକବରଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ସହିତ ଲଢ଼େଇ ମଧ୍ୟ କରିଥିଲେ। 2012 ଆଜିର ଦିନରେ ଗ୍ୟାଙ୍ଗନମ୍ ଷ୍ଟାଇଲ୍ ଡ୍ୟାନ୍ସ ୟୁଟ୍ୟୁବରେ ସବୁଠାରୁ ଅଧିକ ଲୋକ ଦେଖିଥିବାର ଭିଡିଓ ହୋଇଥିଲା, ଯାହାକି ସବୁ ରେକର୍ଡକୁ କାଟିଥିଲା। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଭିଡିଓକୁ ଦେଖିଥିଲେ। ଏହି ଗୀତଟି ମ୍ୟୁଜିକ୍ ଭିଡିଓରେ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରଦର୍ଶନ ସମୟରେ ଏହାର ଆକର୍ଷଣୀୟ ବିଟ୍ ଏବଂ ସାଇଙ୍କ ମନୋରମ ନୃତ୍ୟ ପାଇଁ ପ୍ରଶଂସା ସାଉଁଟିଥିଲା। ଏହି ଗୀତ ଏବଂ ଏହାର ମ୍ୟୁଜିକ୍ ଭିଡିଓ ଅଗଷ୍ଟ 2012ରେ ଭାଇରାଲ ହୋଇଥିଲା ଏବଂ ସାରା ବିଶ୍ୱରେ ଲୋକପ୍ରିୟ ସଂସ୍କୃତି ଉପରେ ପ୍ରଭାବ ପକାଇଥିଲା। 2012 ଶେଷ ସୁଦ୍ଧା Gangnam Style Australia, Canada, France, Germany, Italy, Russia ସମେତ 30ରୁ ଅଧିକ ଦେଶର ମ୍ୟୁଜିକ୍ ଚାର୍ଟରେ ଶୀର୍ଷରେ ରହିଥିଲା। ଦଙ୍ଗଲର ରେକର୍ଡ ଭାରତୀୟ ଫିଲ୍ମ ହିସାବରେ କରିଥିଲା 300 ମିଲିୟନ ଡଲାରର ରେକର୍ଡ ବିଜନେସ୍। 2016 ଆଜିର ଦିନରେ ନିତେଶ ତିୱାରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଅମୀର ଖାନ ଓ ଫାତିମା ଖାନ ଓ ସାନିଆ ମଲ୍ହୋତ୍ରାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଦଙ୍ଗଲ 300 ମିଲିୟନ କମାଇଥିବା ପ୍ରଥମ ଭାରତୀୟ ଫିଲ୍ମ ଥିଲା, ଯେଉଁଥିରେ ଚଳଚ୍ଚିତ୍ରର ପ୍ରକୃତ ଜୀବନର କାହାଣୀ ଏବଂ ଖାନଙ୍କ ଅଭିନୟକୁ ପ୍ରଶଂସା କରାଯାଇଥିଲା। ତେବେ ଦଙ୍ଗଲ ସବୁ ରେକର୍ଡ ଭାଙ୍ଗି ବ୍ୟବସାୟିକ ସଫଳତା ହାସଲ କରି ସର୍ବପ୍ରଥମ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ଏବଂ 2010 ଦଶକର ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇଥିଲା। ତେବେ ଏହି ଚଳଚ୍ଚିତ୍ରଟି ଚାଇନାର ଷ୍ଟ୍ରିମିଂ ପ୍ଲାଟଫର୍ମରେ 400 ମିଲିୟନରୁ ଅଧିକ ଥର ଦେଖାଯାଇଛି। ରେଡିୟମର ଖୋଜ। ଆଜିର ଦିନ ବିଜ୍ଞାନ ଜଗତ ପାଇଁ ଏକ ବଡ଼ ଦିନ। ଏଭଳି ଏକ ତତ୍ତ୍ୱର ସନ୍ଧାନ ମିଳିଥିଲା, ଯାହାକି ଅନ୍ଧାରରେ ଆଲୋକ ଭରିଦେବା ସହ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଦେଇଥିଲା। ମେରି କ୍ୟୁରି ଆଉ ତାଙ୍କ ସ୍ୱାମୀ ପିୟରି 21 ଡିସେମ୍ବର 1998ରେ ରେଡିୟମର ଖୋଜ କରିଥିଲେ। ମେରି କ୍ୟୁରି ବିଖ୍ୟାତ ଭୌତିକବିତ୍, ରସାୟନଶାସ୍ତ୍ରୀ ଥିଲେ। ତେଜି ବଚ୍ଚନଙ୍କ ଦେହାନ୍ତ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନଙ୍କୁ କିଏ ବା ନ ଜାଣେ। 2007 ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସମୟରେ ସେ ସମାଜସେବୀ ଭାବରେ ଅନେକ କାର୍ଯ୍ୟ କରିଥିଲେ। ତେଜି ସମାଜ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସେ ନିଜ ସ୍ୱାମୀ ହରିବଂଶ ରାୟ ବଚ୍ଚନଙ୍କଠାରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେଜି ବଚ୍ଚନଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ 2007 21 ଡିସେମ୍ବରରେ ହୋଇଥିଲା। ଜଣାଶୁଣା କଣ୍ଠଶିଳ୍ପୀ ଓ ଥିଏଟର ଆର୍ଟିଷ୍ଟ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ଦିଲ୍ଲୀ ଓ ଏଲାହାବାଦରେ କେତେଗୁଡ଼ିଏ ଗ୍ରୁପ୍ ସହ ମଧ୍ୟ ସେ କାମ କରିଥିଲେ। ବଲିଉଡ ସୁପରଷ୍ଟାର ଗୋବିନ୍ଦା। ଗୋବିନ୍ଦା କେବଳ ଏଇ ନାଁ ହିଁ କାଫି। 1963 ମସିହା ଆଜିର ଦିନରେ ବଲିଉଡର ସୁପରଷ୍ଟାର ଗୋବିନ୍ଦା ଆହୁଜା ଜନ୍ମଗ୍ରହଣ କରିଥିଲେ। ସେ ଗୋବିନ୍ଦା ନାଁରେ ପୁରା ଇଣ୍ଡଷ୍ଟ୍ରିରେ ଜଣାଶୁଣା। ଗୋବିନ୍ଦା ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମରେ ଅଭିନୟ କରୁଥିବାର ନଜରକୁ ଆସିଛନ୍ତି। ବିଶେଷ କରି ସେ ତାଙ୍କର ଏକ ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ବେଶ୍ ପରିଚିତ। ତାଙ୍କ ଅଭିନୟ ପାଇଁ ସେ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି। ଜଣେ ଭାରତୀୟ ଅଭିନେତା, ହାସ୍ୟ ଅଭିନେତା, ନୃତ୍ୟଶିଳ୍ପୀ ଏବଂ ପୂର୍ବତନ ରାଜନେତା। ହିନ୍ଦୀ ଭାଷା ଚଳଚ୍ଚିତ୍ରରେ କାର୍ଯ୍ୟ ପାଇଁ ସେ ବେଶ୍ ଜଣାଶୁଣା।
ତ ଇଏ ତ ଥିଲା ଇତିହାସ ପୃଷ୍ଠାର କିଛି ଖବର, ଯାହାକି ଆଜିର ଦିନରେ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତେବେ ଏବେ ଫେରିବା ଖବରକୁ, କାରଣ ଗୋଟିଏ ଖବର ବର୍ତ୍ତମାନ ଯଦି ଆମେ ଦେଖିବା ସାରା ବିଶ୍ୱରେ ହିଁ ଆତଙ୍କ ଖେଳାଇଛି ସେଇ କରୋନା ଏବଂ କରୋନାର ନୂଆ ଭେରିଏଣ୍ଟ ଯଦି ଆମେ କହିବା ଓମିକ୍ରନ୍, ଏବଂ ଯାହାକି ବ୍ରିଟେନରୁ ବର୍ତ୍ତମାନ ଦିନକରେ 12,000 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ତେଣୁ ବୋଧ ହୁଏ ୟୁକେରେ ଲକଡାଉନ୍ ହୋଇପାରେ। ସେପଟେ ଯଦି ଦେଖିବା ଦିଲ୍ଲୀରେ ଯେଉଁ ପଜିଟିଭ୍ ମାମଲା ଆସୁଛି ତାର ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି କୁହାଯାଉଛି। ଦିଲ୍ଲୀ, କର୍ଣ୍ଣାଟକ, କେରଳ ଏସବୁ ଜାଗାରେ ବର୍ତ୍ତମାନ ନୂଆ ଓମିକ୍ରନ୍ ମାମଲା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦେଶରେ ଏହି ସଂଖ୍ୟା ବର୍ତ୍ତମାନ 171 ବି ଛୁଇଁଲାଣି। କିନ୍ତୁ ଯଦି ଆମେ ରାଜ୍ୟ କଥା କହିବା, ଓମିକ୍ରନ୍କୁ ନେଇ ଡର ସତ ବଢ଼ୁଛି, କିନ୍ତୁ ସଂକ୍ରମଣ ତଳମୁହାଁ ରହିଛି। ଦୁଇଟି ଜିଲ୍ଲା ଏବେ ବି କରୋନା ମୁକ୍ତ ରହିଛନ୍ତି ଏବଂ ସୋମବାର ସୁଦ୍ଧା 186 ଜଣ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଓମିକ୍ରନ୍କୁ ନେଇ ଅପଡେଟ୍। ଦେଶ କଥା, ବିଦେଶ କଥା ଏବଂ ରାଜ୍ୟ କଥା ଯଦି କହିବା, ତେବେ ଅଧିକା କ'ଣ ଅପଡେଟ୍ ରହିଛି ଏବଂ ଖାସ କରି ରାଜ୍ୟରେ ଓମିକ୍ରନ୍କୁ ନେଇ କେମିତି ସତର୍କ ସୂଚନା ଜାରି କରାଯାଇଛି, କିଭଳି ସଚେତନତା କରାଯାଉଛି, ଭ୍ୟାକ୍ସିନ୍ କଥା କୁହନ୍ତୁ ବା ସଚେତନତା କଥା କୁହନ୍ତୁ, କେମିତି ପଦକ୍ଷେପ ନିଆଯାଉଛି, ତ୍ୱରିତ ପଦକ୍ଷେପ, ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଦିନକୁ ଦିନ ଏ ଓମିକ୍ରନ୍ ମାମଲା ଯଦି ଆମେ ଦେଖିବା ବଢ଼ିବାରେ ଲାଗିଛି ବିଦେଶରେ, ଖାସ କରି ବ୍ରିଟେନ କଥା କୁହନ୍ତୁ କି ଅଲଗା ଦେଶ କଥା କୁହନ୍ତୁ, ବାହାର କଣ୍ଟ୍ରି କଥା କୁହନ୍ତୁ, କିନ୍ତୁ ଆମ ରାଜ୍ୟ କଥା ଯଦି ଦେଖିବା, ଯଦିଓ ଭୟ ରହିଛି କିନ୍ତୁ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ବି ତଳମୁହାଁ ରହିଛି। ତଥାପି ଇଏ ଯେହେତୁ ତୃତୀୟ ଲହର ହୋଇପାରେ ବୋଲି ଯାହା ବୈଜ୍ଞାନିକମାନେ କହୁଛନ୍ତି ବା ଯେଉଁମାନେ ମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି, କିନ୍ତୁ ଆମ ରାଜ୍ୟରେ ସେଥିପାଇଁ କ'ଣ ସତର୍କତା ଅବଲମ୍ବନ କରାଯାଉଛି, ବାରମ୍ବାର କ'ଣ ଲୋକଙ୍କୁ କ'ଣ କୁହାଯାଇ ସତର୍କ କରାଯାଉଛି?
ନିହାତି ଭାବେ ନୀଳିମା, ଯଦି କହିବା କରୋନାର ପ୍ରଭାବ ଏବେ ସାରା ବିଶ୍ୱରେ ଗୋଟେ ଚିନ୍ତାର ବିଷୟ। ଓମିକ୍ରନ୍ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ଯାହାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଯଦି ଦେଶ କଥା କହିବା, ଦେଶରେ ଆପଣ ଯାହା କହୁଥିଲେ 171 ଜଣ ଚିହ୍ନଟ ହୋଇସାରିଲେଣି, 100 କ୍ରସ୍ କରିଗଲାଣି। ରାଜ୍ୟ କଥା ଯଦି କହୁଛେ, ରାଜ୍ୟରେ ପାଖାପାଖି ଏପର୍ଯ୍ୟନ୍ତ କୌଣସି ବି ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଯଦି ବିଦେଶରୁ କଥା କହିବା, ବିଦେଶରୁ ଲୋକମାନେ ଓଡ଼ିଶାକୁ ଆସୁଛନ୍ତି। ଯଦି ଓଡ଼ିଶା ଭୁବନେଶ୍ୱର କଥା ଆମେ କହୁଛେ, ବିଶେଷ କରି ଭୁବନେଶ୍ୱରରେ ରେଲୱେ ଷ୍ଟେସନ ଅଛି, ଏୟାରପୋର୍ଟ ଅଛି, ବାହାରୁ ଲୋକମାନଙ୍କର ଯାତାୟାତ ଏଇଠୁ ହିଁ ହୋଇଥାଏ। ତେଣୁକରି ଗୋଟେ ପ୍ରକାର ଏହା ଭୟ ସୃଷ୍ଟି କରୁଛି କି ଯଦି ସେମାନଙ୍କ ଭିତରୁ କୌଣସି ବି ବ୍ୟକ୍ତି ଓମିକ୍ରନରେ ଚିହ୍ନଟ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଏହା ଓଡ଼ିଶା ପାଇଁ ମଧ୍ୟ ଗୋଟେ ବିପଦ ସୃଷ୍ଟି କରିପାରେ। କିନ୍ତୁ ଯେହେତୁ ଲୋକମାନଙ୍କ ଭିତରେ ଗୋଟେ କଥା କହିବାକୁ ଚାହିଁବି, ଲୋକମାନଙ୍କ ଭିତରେ ଏବେ ମଧ୍ୟ ସଚେତନତାର ଅଭାବ ଦେଖିବାକୁ ମିଳୁଛି। କାରଣ ଆମେ ଦୁଇ ଦୁଇଟି ଲହର ଦେଖି ସାରିଲେଣି, କିଭଳି ଭାବରେ ଆମେ କେତେ ବହୁମୂଲ୍ୟ ଜୀବନ ମଧ୍ୟ ହରେଇଛେ। କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ସଚେତନତା ଏବେ ମଧ୍ୟ ନାହିଁ। ଏବେ ମୁଖ୍ୟତଃ ପିକନିକ୍ ସିଜନ, ଲୋକ ଏବେ ପାର୍କ, ରେଷ୍ଟୁରାଣ୍ଟ ସବୁ କିଛି ଖୋଲା ସରିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଏବେ ମଧ୍ୟ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ। ଲୋକମାନେ ଯଦି କହିବା କୋଭିଡର ଯାହା ଗାଇଡଲାଇନ ଅଛି କୋଉଠି ନା କୋଉଠି ଭାଙ୍ଗୁଛନ୍ତି। ତେଣୁକରି ସରକାର ମଧ୍ୟ ଏହା ପ୍ରତି ନିହାତି ଭାବରେ କଠୋର ହେବା ଦରକାର ଏବଂ ନୂଆ ନିୟମ ଆଣିବା ଦରକାର।
ବିଲକୁଲ ସେଇ କଥା ହିଁ ସ୍ୱାସ୍ଥ୍ୟ ଯେଉଁମାନେ ରହିଛନ୍ତି ନିର୍ଦ୍ଦେଶକ, ସେମାନେ କହିଛନ୍ତି କି ଲକଡାଉନକୁ ଆମେ ଏଡ଼େଇବା, ସେଇଟା ହେଉଛି ଶେଷ ଅପସନ୍। ପ୍ରଧାନମନ୍ତ୍ରୀ ବି ସେ କଥା ମଧ୍ୟ କହିଛନ୍ତି କି ଏଇଟା ହେଉଛି ଶେଷ ଅପସନ୍, ତା ପୂର୍ବରୁ ଆମେ ସତର୍କ ରହିବା ବେଶ ଜରୁରୀ ଏବଂ ଓମିକ୍ରନ୍ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ତାକୁ କେମିତି ମୁକାବିଲା କରିବା, ସରକାର ତ ପଦକ୍ଷେପ ନେବେ, କିନ୍ତୁ ନିଜେ ହିଁ ସଚେତନ ରହିଲେ ହିଁ ଚାରି ଆଖପାଖ ବା ନିଜର ସୋସାଇଟି ହେଉ ବା ସମାଜ ହେଉ ସମସ୍ତେ ମଧ୍ୟ ସଚେତନ ରହିବେ। ଧନ୍ୟବାଦ ଚିନ୍ମୟୀ। ରହିଥିଲା ପ୍ରତିନିଧି ଚିନ୍ମୟୀ ସାହୁ।
ନିହାତି ନୀଳିମା, ଯଦି ଓମିକ୍ରନ୍ କଥା କହିବା ସେ ତ ନିହାତି ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ଶୀତ, ପୁରା ରାଜ୍ୟ ବର୍ତ୍ତମାନ ଶୀତରେ ଥରୁଛି, ଯାହାକୁ ବିଭିନ୍ନ ଖବରକାଗଜ ପ୍ରମୁଖତାର ସହ ନେଇଛନ୍ତି। ରାଜ୍ୟରେ 4 ଡିଗ୍ରୀକୁ ଖସିଲା ପାରଦ, ଦାରିଙ୍ଗବାଡ଼ି କୋଇଡ଼ାରେ ତୁଷାରପାତ ହୋଇଛି। ଆଜି ପ୍ରଚଣ୍ଡ ଶୀତ, 4 ଜିଲ୍ଲାରେ ଭୀଷଣ ଶୀତ ଲହରୀ। ପ୍ରାୟ ସବୁ ଖବରକାଗଜ ଏ କଥାକୁ ନେଇକି ପ୍ରମୁଖତାର ସହ ପ୍ରକାଶ କରିଛନ୍ତି। ଆଉ 17 ଜିଲ୍ଲା ଶୀତରେ ଥରିବ, 4 ଡିଗ୍ରୀରେ ଥରିଲା ଦାରିଙ୍ଗବାଡ଼ି ଏବଂ ବର୍ଷର ପ୍ରଥମ ତୁଷାରପାତ ଦେଖିଛି ଓଡ଼ିଶା। ବଣାଇରୁ ସୁଦାମ ବାରିକ ଆମ ସହିତ ଯୋଡ଼ି ସାରିଛନ୍ତି। ସୁଦାମ, ଯଦି କହିବା ରାଜଧାନୀ କଥା କହିବା, ନିହାତି 11 ଡିଗ୍ରୀରେ ବି ଆମକୁ ପ୍ରବଳ ଶୀତ ଅନୁଭୂତ ହେଉଛି। ସେଠାରେ କିଭଳି ପାଗ ରହିଛି ଆଉ ଲୋକମାନେ ଏଟାକୁ ଏନ୍ଜୟ କରୁଛନ୍ତି ନା କଷ୍ଟ ଦେଉଛି ଶୀତ?
ହଁ, ଦେଖନ୍ତୁ କମଳାକାନ୍ତ, ଆମେ ପାରିବା ଇଏ ହଉଛି ଯୋଉ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ବଣେଇ ଅଞ୍ଚଳର କୋଇଡ଼ା, ଇଏ ହଉଛି ଉପାନ୍ତ ଅଞ୍ଚଳ। ଏଇ ଅଞ୍ଚଳରେ ସର୍ବପ୍ରଥମେ ଥଣ୍ଡା ପ୍ରବେଶ କରିଥାଏ, କିନ୍ତୁ ଏ ବର୍ଷ ବର୍ଷା ଜନିତ ଯୋଗୁଁ ଟିକେ ବିଳମ୍ବ ହେଇଛି। କିନ୍ତୁ ଗୋଟେ ସପ୍ତାହ ଧରି ପାରଦ ତଳକୁ ତଳକୁ ମୁହାଁ ହେଉଥିବା ବେଳେ 2 ଦିନ ହେଲା ତୁଷାରପାତ ଜାରି ରହିଛି। ଦାରିଙ୍ଗବାଡ଼ି ଆମେ କହିବା, ସମଗ୍ର ଓଡ଼ିଶା କଥା କହିବା, ଦାରିଙ୍ଗବାଡ଼ି ସର୍ବପ୍ରଥମେ ଥଣ୍ଡା ପ୍ରବେଶ କରିଥାଏ, ତାପରେ କୋଇଡ଼ା। କିନ୍ତୁ ଏ ବର୍ଷ ପାଖାପାଖି ସମାନ ସମୟରେ ହିଁ ପ୍ରବେଶ କରିଛି ଏବଂ ଯୋଉ ଆମେ କହିବା ଏବେ ଯୋଉ ଅସହ୍ୟ ଥଣ୍ଡାରେ ଏଇ ଅଞ୍ଚଳରେ ଏବେ ଜାଡ଼ରେ ଥରୁଛନ୍ତି ଏବଂ ଆମେ କହିବା ଧନଜୀବନ ଏବେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଯୋଉ ରହିଛନ୍ତି ବୃଦ୍ଧା ବୃଦ୍ଧ ମାନେ ସେମାନେ ମଧ୍ୟ ଥଣ୍ଡାରେ ଥରୁଛନ୍ତି। ଏବଂ ଯୋଉ ଆମେ କହିବା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି। 2 ବର୍ଷ ପୂର୍ବରୁ ପ୍ରଶାସନ ତରଫରୁ କମଳ ବଣ୍ଟନ କରାଯାଇଥିଲା ଏବଂ ଯୋଉମାନଙ୍କର ଘର ଦ୍ୱାର ନାହିଁ ସେମାନଙ୍କୁ ଆଶ୍ରୟସ୍ଥଳୀରେ ନେଇକି ଥଇଥାନ ମଧ୍ୟ କରିଥିଲେ ଥଣ୍ଡା ପଡ଼ିଥିଲା ଏତେ ଜୋରରେ। କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ 2 ଦିନ ହେଲାଣି ତୁଷାରପାତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମାନେ ଏପର୍ଯ୍ୟନ୍ତ ନା ଥଇଥାନ କରିଛନ୍ତି ନା କମ୍ବଳ ବଣ୍ଟନ କରିଛନ୍ତି। ସେ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର କିଛି ଲୋକ ଅଛନ୍ତି, ସେମାନେ ଥଣ୍ଡାର ମଜା ନେଉଛନ୍ତି ଏବଂ ଭୋଜି କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ଦୋକାନରେ ଭିଡ଼ ଜମୁଛି ଏବଂ ଲୋକମାନେ ଥଣ୍ଡା ପାଇଁ ପୁଇ ହେଉଛନ୍ତି। ଏବଂ ଇଏ ହେଉଛି ଗୋଟିଏ ଖଣି ଖାଦାନ ଭରା ଅଞ୍ଚଳ। ଏଇ ଖଣି ଖାଦାନ ଭରା ଅଞ୍ଚଳରେ ଲୋକମାନେ କାମ କରିବା ପାଇଁ ଯାଇଥାନ୍ତି କାର୍ଯ୍ୟକୁ, କିନ୍ତୁ ଏତେ ଅସହ୍ୟ ଥଣ୍ଡା ହେଉଛି, ତା ପାଇଁ ଲୋକମାନେ ଯିବାକୁ ବହୁତ ସମୟ ଲାଗୁଛି, ବିଳମ୍ବରେ ଯାଉଛନ୍ତି। ଯଦି ଯାଉଛନ୍ତି ସେମାନେ ଯୋଉ ଥଣ୍ଡା ପରିଧାନ କରି, ପୋଷାକ ପରିଧାନ କରି ଯାଉଛନ୍ତି। ଏବଂ ଆମେ ଗୋଟେ କଥା କହିପାରିବା କମଳାକାନ୍ତ, ଇଏ ହେଉଛି ଅଞ୍ଚଳ, ଇଏ ଅଞ୍ଚଳରେ ଏବେ ବି ଦେଖନ୍ତୁ, ମୁଁ ଏବେ ବି ଥଣ୍ଡା ବସ୍ତ୍ର ପରିଧାନ କରୁଛି। ଏବେ ବି ଦିନ 8:30 ପ୍ଲସ୍ ହେଇସାରିଲାଣି, ତାପରେ ମଧ୍ୟ ଏବେ ବି ଥଣ୍ଡା ଜାରି ରହିଛି। ଆମ ସହିତ ଅଛନ୍ତି ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବା ଆଜ୍ଞା, ଏଇ ଯୋଉ କୋଇଡ଼ା ଅଞ୍ଚଳ, କୋଇଡ଼ା ଅଞ୍ଚଳରେ ଖଣି ଖାଦାନ ଭରା ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ଏଠି ଦୁର୍ଗମ ଅଞ୍ଚଳ, ଏଇ ଅଞ୍ଚଳରେ ଥଣ୍ଡା ପ୍ରବେଶ କରିଥାଏ ଏବଂ ଆପଣ କେମିତି ଦେଖୁଛନ୍ତି ଏବେ ଯୋଉ ଅସହାୟ ହୋଇ ପଡ଼ିଛନ୍ତି ଲୋକମାନେ, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ପହଞ୍ଚିନି?
କୌଣସି ସାହାଯ୍ୟ ସହଯୋଗ ପହଞ୍ଚିନି ପ୍ରଶାସନ ତରଫରୁ। ଥଣ୍ଡା ବହୁତ ହେଉଛି।
ଏଇ ଯୋଉ କୋଇଡ଼ା ପ୍ରଥମ ସର୍ବପ୍ରଥମେ
ନିହାତି ସୁଦାମ, ଯଦି ଦେଖିବା ପୁରା ରାଜ୍ୟ ବର୍ତ୍ତମାନ ଥରୁଛି ଏବଂ ଆପଣ ବି ଦେଖାଉଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ କୋଇଡ଼ାର। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯାହା ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି ଶୀତ ଲହରୀ ଜାରି ରହିବ। ତ ନିହାତି ଭାବରେ ଆଗକୁ ମଧ୍ୟ ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ସବୁ ରେକର୍ଡ ମଧ୍ୟ ଭାଙ୍ଗୁଛି ଚଳିତ ବର୍ଷର ଯେଉଁ ଶୀତ ରହିଛି, ତାପମାତ୍ରା ରହିଛି। ତେବେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପୁରା ରାଜ୍ୟରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି।
ବିଲକୁଲ, ଯଦି ଆମେ ଦେଖିବା କେ ତାହେଲେ ଦାରିଙ୍ଗବାଡ଼ି ସବୁଠାରୁ ଅଧିକା, ମାନେ ଯଦି କହିବା 4 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଥଣ୍ଡା ସହର ଭାବରେ ମଧ୍ୟ ପରିଗଣିତ ହୋଇଛି। ଏବଂ ସବୁଠୁ ମଜାଦାର କଥା ହେଉଛି କି ଯେମିତି କୁହାଯାଏ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ରିଅଲି ସେଇଟା ବର୍ତ୍ତମାନ ଲୋକ ବି ଫିଲ୍ କରୁଛନ୍ତି ଏବଂ ସବୁ ହୋଟେଲ ଲଜ୍ ବି ଏବେ ବୁକ୍ ଅଛି।
କାଶ୍ମୀର ବର୍ତ୍ତମାନ ତୁଷାରପାତ
ଚାଲନ୍ତୁ, ଯଦି କେବେ ସୁଯୋଗ ମିଳେ ତାହେଲେ ଦର୍ଶକ ମଧ୍ୟ ବୁଲିଯାଆନ୍ତୁ, ଆମେ ମଧ୍ୟ ବୁଲିଯିବା।
ନିହାତି।
ତେବେ ଏବେ ଫେରିବା, କିନ୍ତୁ ଏଇ ପର୍ଯ୍ୟଟନ କଥାରୁ ହିଁ ସାମ୍ନାକୁ ଆସିଛି, ଆମେ ଏ ବିଷୟରେ କଥା ହେଉଛେ, କାରଣ ଇକୋ ରିଟ୍ରିଟ୍ର କଥା ଆପଣ ଜାଣିଥିବେ, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ରହିଛି, ରାଜ୍ୟ ସରକାର ଇକୋ ରିଟ୍ରିଟ୍ କରୁଛନ୍ତି, ସେଠି କ୍ୟାମ୍ପ କରାଯାଉଛି, ଲୋକମାନେ ଯାଇପାରିବେ, ପର୍ଯ୍ୟଟକ ଯାଇପାରିବେ, 3ରୁ 4 ଦିନ ଷ୍ଟେ କରିପାରିବେ, ସେଠି ସବୁ ପ୍ରକାର ସୁବିଧା ଆଭେଲେବଲ୍ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବା ପାତି ସୁନାପୁର ଯେଉଁ ଇକୋ ରିଟ୍ରିଟ୍ କୁହାଯାଉଛି ବହୁ ଆଡ଼ମ୍ବରେ ଲଘୁକ୍ରିୟା, କାରଣ ଉଦ୍ଘାଟନ ହେବାର 6 ଦିନ ହେଇଗଲାଣି, କିନ୍ତୁ ଏବେ ବି କୌଣସି କାମ ସେ ଜାଗାରେ ସରିନି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ପାତି ସୁନାପୁର ଇକୋ ରିଟ୍ରିଟ୍। କେବଳ 27ଟି ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ତମ୍ବୁ ନିର୍ମାଣ ହୋଇଛି, କିନ୍ତୁ ଆଉ ଯେଉଁ ଆନୁଷଙ୍ଗିକ କାମ ରହିଛି ସେଗୁଡ଼ିକ ଶେଷ ହୋଇପାରିନାହିଁ। ଆମ ପାଇଁ ଏ ପ୍ରକୃତରେ ଇକୋ ରିଟ୍ରିଟ୍ କେମିତି ରହିଛି ବା ସେଠି ପର୍ଯ୍ୟଟକ ଆସିଲେଣି କି ନା ଆହୁରି କେତେ ଦିନ ଲାଗିବ? ଯଦି ଲାଗିବ ତାହେଲେ ଏତେ ଜଲ୍ଦି ତରବରିଆ ଭାବରେ କାହିଁକି ଉଦ୍ଘାଟନ କରାଗଲା? ଏନେଇ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ବିସ୍ମୟ ରହିଛନ୍ତି। ବିସ୍ମୟ, ଇଏ ହେଉଛି ଗଞ୍ଜାମର ଚିକିଟି ବ୍ଲକ ଅନ୍ତର୍ଗତ ପାତି ସୁନାପୁର ଇକୋ ରିଟ୍ରିଟ୍, ଯେଉଁଠି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବା ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ନେଚର ରହିଛି, ଯେଉଁ ବ୍ୟୁଟି ରହିଛି, ତାକୁ ଏନ୍ଜୟ କରିବା ପାଇଁ କରାଯାଇଛି, କିନ୍ତୁ ଆନୁଷଙ୍ଗିକ କାମ ସରିନି। କେବଳ 27ଟି ଯାହା ଯେଉଁ ତମ୍ବୁ ରହିଛି ବା ଶୀତତାପ ନିୟନ୍ତ୍ରଣ ଯେଉଁ ଟେଣ୍ଟ ରହିଛି ତାକୁ ହିଁ କେବଳ ପ୍ରିପେୟାର କରାଯାଇଛି। ତ କ'ଣ କହୁଛନ୍ତି ଅଧିକାରୀ ଯିଏ ଦାୟିତ୍ୱ ରହିଛନ୍ତି, ସେ କ'ଣ କହୁଛନ୍ତି? ଯଦି କାମ ସରିନଥିଲା ତାହେଲେ ତରବରିଆ ଭାବରେ ଆକୁ କାହିଁକି ଉଦ୍ଘାଟନ କରାଗଲା?
ନିହାତି ନୀଳିମା, ଦେଖନ୍ତୁ ଯୋଉଭଳି ଭାବରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରାଗଲା, 7ଟି ଇକୋ ରିଟ୍ରିଟ୍ର ଉଦ୍ଘାଟନ କରାଗଲା, ସେଥିମଧ୍ୟରୁ ଥିଲା ଗଞ୍ଜାମ ପାତିସୁନାପୁରର ଇକୋ ରିଟ୍ରିଟ୍। ବର୍ତ୍ତମାନ ସୁଦ୍ଧା ସେଠି ଉଦ୍ଘାଟନ ସରିଛି, କିନ୍ତୁ କାମ ଶେଷ ହୋଇନାହିଁ। ପ୍ରଥମତଃ କଥା ରହିଲା ବିଦ୍ୟୁତ କଥା କହିବା କିମ୍ବା ରାସ୍ତା କଥା, ଯୋଉ ବାହୁଦା ନଦୀ ରହିଛି, ବାହୁଦା ନଦୀରୁ ଯୋଉ ଇକୋ ରିଟ୍ରିଟ୍ ଯିବାକୁ ଯୋଉ ଏକକାଳୀନ ରାସ୍ତା ଅଛି, ସେ ରାସ୍ତାର କାମ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିନି। ତା ସହିତ ଯୋଉ ପର୍ଯ୍ୟଟକ ମାନଙ୍କର ବୁକିଂ ତ ଦୂରର କଥା, ବୁକିଂ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନି। ଯୋଉ ଜଣେ ବୁକିଂ କରିଥିଲେ ସେଠି ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା ବୋଲି ତାଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବଡ ପ୍ରଶ୍ନ ଉଠୁଛି, ଯଦି ବ୍ୟବସ୍ଥା କରାଯାଇଥିଲା ତାହେଲେ କାହିଁକି ଉଦ୍ଘାଟନ କରାଗଲା? ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁକିଂ ଯୋଉଭଳି ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯୋଉ ଥିଲେ ଠିକାଦାର ସଂସ୍ଥା ରହିଥିଲା, ଠିକା ସଂସ୍ଥା, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପୂର୍ବରୁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସୋମବାର ସୁଦ୍ଧା ଆପଣ କାମ ସାରିବେ। ସୋମବାର ତ ପଡ଼ିଲାଣି, ସୋମବାର ଯାଇ ଆଜି ମଙ୍ଗଳବାର ହେଲାଣି, କିନ୍ତୁ ମଙ୍ଗଳବାର ସୁଦ୍ଧା ମଧ୍ୟ ଆଜି କୋଉଠି ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା ଲୋକଙ୍କର, କାହିଁକିନା ଯୋଉଭଳି ଭାବେ ଏତେ ରେଟ୍ ଯୋଉ ଅଛି, ଯୋଉ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ରହିଛି, କାହିଁକିନା ଲୋକ ବଡ ମୂଲ୍ୟ ଦେଇଥାନ୍ତି ସେଠି ରହିବା ପାଇଁ, କିନ୍ତୁ ଏତେ ସୁବିଧା ସୁଯୋଗ କିଛି ନାହିଁ। ଟଏଲେଟ ସୁବିଧା କଥା କୁହନ୍ତୁ କିମ୍ବା ବିଦ୍ୟୁତ ସେବା କଥା କୁହନ୍ତୁ କିମ୍ବା ଯୋଉ ଭାବେ ଅନ୍ୟପକ୍ଷରେ ଯଦି ଦେଖିବା, ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପୁରୁଣା ତମ୍ବୁ ବ୍ୟବସ୍ଥା କରିବେ ନାହିଁ, ନୂଆ ନୂଆ କନା କପଡ଼ା ଲଗେଇବେ, ଯୋଉଠି ବେସିନ କଥା କୁହାଯାଉ କିମ୍ବା ପାଣି କଥା କୁହାଯାଉ, ଯୋଉଠି ଲିକେଜ ହଉନଥିବ ସେଇଭଳିଆ ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି ବ୍ୟବସ୍ଥା କରାଯାଇନି, ଆଉ ଖାଇବା ତ ମଧ୍ୟ ଦୂରର କଥା, କିନ୍ତୁ ବର୍ତ୍ତମାନ ସମୟରେ କିଛି ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ପାତିସୁନାପୁରରେ ବ୍ୟବସ୍ଥା କରାଯାଇନି। ଅନ୍ୟପଟରେ ଯୋଉ ପାଣିର ବ୍ୟବସ୍ଥା କରାଯାଇଥିଲା, ସୁନାପୁର ଅଞ୍ଚଳରୁ ପାଣି ନିଆଯାଇଥିଲା, ଯୋଉଠି ଲୁଣି ପାଣି ମଧ୍ୟ ପଡିଥିବାର ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏ ଯୋଉ ଇକୋ ରିଟ୍ରିଟକୁ ଏତେ ତରବରିଆ ଭାବେ ବ୍ୟବସ୍ଥା କରାଗଲା, ଜିଲ୍ଲାପାଳ ଯାଇଥିଲେ, ବୁଲିଥିଲେ, କାହିଁକି ଯଦି ବ୍ୟବସ୍ଥା ହେଇନଥିଲା ଏ କୋଉଥିପାଇଁ ବର୍ତ୍ତମାନ ସମୟରେ ଉଦ୍ଘାଟନ କରାଗଲା ବୋଲି ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି। ତେଣୁ ଆମେ ଆଶା କରିବା ଯଥାଶୀଘ୍ର ସେଠି ଇକୋ ରିଟ୍ରିଟର ଯୋଉ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ସେ ଅସୁବିଧା ଯଥାଶୀଘ୍ର ସମାଧାନ କରାଯାଉ, ଲୋକ ପର୍ଯ୍ୟଟକ ଆସନ୍ତୁ। କାହିଁକିନା ଶୀତ ଦିନ ବିଶେଷ କରି ଏ ଯୋଉ ପାତିସୁନାପୁର ଅଞ୍ଚଳ ଗୋଟେ ଏକାନ୍ତ ବାସ ହୋଇଥାଏ, କାହିଁକିନା ଲୋକମାନେ ସେଠାକୁ ଯାଇଥାନ୍ତି, କାହିଁକିନା ପୁରା ଶାନ୍ତ ପରିବେଶ ରହିଥାଏ। ଆପଣମାନେ ଜାଣିଥିବେ ଯେ ପାତିସୁନାପୁର ସେଥିପାଇଁ ପ୍ରସିଦ୍ଧ ଯେ ଶାନ୍ତ ପରିବେଶ ଥାଏ। ସେଠି ସରକାର ନିର୍ଦ୍ଦେଶ ଦେଇଥିଲେ ଆଉ ସେଠି ଇକୋ ରିଟ୍ରିଟର ମଧ୍ୟ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେଠି 27ଟି ତମ୍ବୁ କରାଯାଇଛି। 27ଟି ତମ୍ବୁରେ ଯୋଉ ଭାବେ ବିଭିନ୍ନ ପ୍ରକାର ଭେରାଇଟି ଥାଏ, କାହିଁକିନା ଯେତେବେଳେ 10,000 ପାଇଁ ଗୋଟେ ଅଲଗା ଥାଏ, ତାପରେ 15,000 ପାଇଁ ଗୋଟେ, 22,000 ପାଇଁ, ଏଭଳି ଭାବେ ବିଭିନ୍ନ ପ୍ରକାର ଯୋଉଠି ଭେରାଇଟି ଭେରାଇଟି ଜିନିଷ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଛାଡ଼ିଦେବା 27 ତମ୍ବୁ ଭିତରେ 27ଟି ଜାଗା ତମ୍ବୁରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନି। ଯୋଉ ସନରାଇଜ ସଂସ୍ଥା ରହିଛି, ଯୋଉ ସଂସ୍ଥା ଠିକା ସଂସ୍ଥା ରହିଛି, ସେ ଠିକା ସଂସ୍ଥାକୁ ଯୋଉ ଟୁରିଜମ ଡିପାର୍ଟମେଣ୍ଟ ମଧ୍ୟ।
ବିଲକୁଲ କୌଣସି କାମ ହେଇନି, କିନ୍ତୁ ତରବରିଆ ଭାବେ ଉଦ୍ଘାଟନ କରାଗଲା। କିନ୍ତୁ କଥା ଉଠୁଛି ଯେ ଯେଉଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯଦି ଏଭଳି ଅବ୍ୟବସ୍ଥା ଲାଗି ରହେ ତାହେଲେ ପର୍ଯ୍ୟଟନ ଶିଳ୍ପର କେମିତି ହେବ ବିକାଶ, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ବିସ୍ମୟ, ରହିଥିଲା ପ୍ରତିନିଧି ବିସ୍ମୟ।
ତେବେ ଆଗକୁ ବି ଖବର ଜାରି ରହିବ, ଆମ ସହିତ ଅତିଥି ବି ଯୋଡ଼ି ହେବେ।
ଖବର।
ତେବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
Text headline is brought you by.
Doctor Ortho Ayurvedic oil and capsule, जोड़ों की दर्द की बेजोड़ दवा।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସତେ ସକାଳକୁ। ପିପିଲି ସମ୍ପର୍କିତ ଏକ ଖବର ଉପରେ ଆଲୋଚନା କରିବା, ଯାହା ଖବରକାଗଜ ପ୍ରକାଶ କରିଛି। ଜରାଜୀର୍ଣ୍ଣ ଅବସ୍ଥାରେ ପିପିଲି ହସ୍ତଶିଳ୍ପ ଗାଁ, କାମରେ ଆସୁନି 8 କୋଟିର ପ୍ରକଳ୍ପ, କେବେ ଦୂର ହେବ ଚାନ୍ଦୁଆ କାରିଗରଙ୍କ ଦୁଃଖ, ଏ ସମ୍ପର୍କିତ ଖବର ଫଟୋ ସହିତ ପ୍ରକାଶ ପାଇଛି। ଯଦି ଦେଖିବା, 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପିପିଲି ହସ୍ତଶିଳ୍ପ ଗ୍ରାମ। 5 ବର୍ଷ ତଳୁ ଏହାର ନିର୍ମାଣ ସରିଥିଲେ ବି ଏହାର ଉଦ୍ଘାଟନ କରାଯାଇନି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ଯୋଡ଼ି ସାରିଛନ୍ତି। ଆଲୋକ, ଯଦି ଦେଖିବା ପଞ୍ଚାୟତ, କ୍ଷମା କରିବେ, ଉପନିର୍ବାଚନ ସରିଲା, ସେତେବେଳେ ବି ଯଦି ଉଦ୍ଘାଟନ ହୋଇପାରିଲାନି, ତାହେଲେ ପିପିଲିବାସୀଙ୍କ ଅପେକ୍ଷା ଆହୁରି ବହୁତ ଦିନ ଲାଗୁଛି।
ନିଶ୍ଚିତ କମଳାକାନ୍ତ, ଆପଣ ଜାଣିଛନ୍ତି ଯେତେବେଳେ ପିପିଲି କଥା ଉଠେ ସେତେବେଳେ ଚାନ୍ଦୁଆ କଥା ହିଁ ମନକୁ ଆସେ। ତ ସେହି ପରିପ୍ରେକ୍ଷୀରେ ଚାନ୍ଦୁଆ କାରିଗରମାନଙ୍କର ଦୁଃଖକୁ କିଭଳି ଭାବେ ଦୂର କରାଯାଇପାରିବ, ପର୍ଯ୍ୟଟକମାନେ ଚାନ୍ଦୁଆ ପ୍ରତି କିଭଳି ଭାବେ ଆକୃଷ୍ଟ ହେବେ, ସେଇଥିପାଇଁ ରାଜ୍ୟ ସରକାର ପିପିଲି ପୌରାଞ୍ଚଳ ଉପକଣ୍ଠ ଜାତୀୟ ରାଜପଥରେ ହସ୍ତଶିଳ୍ପ ଗ୍ରାମ ପାଖାପାଖି 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ କଲେ। ଅଲରେଡ଼ି ସେ କହିପାରିବା ସେ ହସ୍ତଶିଳ୍ପ ଗ୍ରାମ ମଧ୍ୟ ନିର୍ମାଣ ସରିଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ 2007 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ଉଦ୍ଘାଟନ କରାଯାଇ ନାହିଁ, ଯାହାଫଳରେ କି ବର୍ତ୍ତମାନ ଚାନ୍ଦୁଆ କାରିଗରଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଯିବାକୁ ମିଳିଛି। ପୁରାପୁରି ଅତ୍ୟାଧୁନିକ ଢାଞ୍ଚାରେ ଏହା ନିର୍ମାଣ କରାଯାଇଛି। ଏଠାରେ 30 ଗୋଟି ଦୋକାନ ଗୃହ ମଧ୍ୟ ରହିଛି ଏବଂ ଯାତ୍ରୀମାନଙ୍କ ପାଇଁ ବିଶ୍ରାମସ୍ଥଳୀଠାରୁ ଆରମ୍ଭ କରି ଭୋଜନାଳୟ, ସୁଲଭ ଶୌଚାଳୟ, ଗାଡ଼ି ପାର୍କିଂ ଏ ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ପାଖାପାଖି 2007ରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲାଣି, କହିପାରିବା ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ 2021 ସରିବାକୁ ବସିଲାଣି, 15 ବର୍ଷ ପାଖାପାଖି ହେଲାଣି, ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ତ କୋଉଠି ନା କୋଉଠି ପରିବେଶ ସମ୍ପୂର୍ଣ୍ଣ କହିପାରିବା ପୁରାପୁରି ପରିବେଶ ବର୍ତ୍ତମାନ ବୁଦାଳିଆ ହେଇଯାଇଛି, ଝାଉଁ ଜଙ୍ଗଲ ଭରା ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ନିହାତି ଭାବରେ ଚାନ୍ଦୁଆ କାରିଗରଙ୍କ ମନରେ ଗୋଟିଏ ଦୁଃଖ ରହିଯାଉଛି, କାରଣ ଗତ ଅଗଷ୍ଟ ମାସରେ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ସେହି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ଥିବା ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଚାନ୍ଦୁଆ କାରିଗରମାନେ କିଭଳି ଭାବରେ ଦୁଇ ପଇସା ରୋଜଗାର କରିବେ ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ସେତେବେଳେ ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା ଯେହେତୁ ଜିଲ୍ଲାପାଳ ଗସ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ଯଥା ପୂର୍ବମ ତଥା ପରମ। ବର୍ତ୍ତମାନ ସୁଦ୍ଧା ବି ସେ କହିପାରିବା ହସ୍ତଶିଳ୍ପ ଗ୍ରାମ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଚାନ୍ଦୁଆ କାରିଗର ଠାରୁ ଆରମ୍ଭ କରି ବ୍ୟବସାୟୀମାନେ ଢେର ଅସନ୍ତୋଷ ପ୍ରକାଶ ପାଇଛନ୍ତି। ତେବେ ଯୁଦ୍ଧକାଳୀନ ଭିତରେ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାର ଆବଶ୍ୟକ ରହୁଛି, ଯାହାଫଳରେ କି ସେଠାରେ ଚାନ୍ଦୁଆ କିଭଳି ଭାବରେ ନିର୍ମାଣ କରାଯାଇପାରିବ, ଚାନ୍ଦୁଆ ବିକ୍ରି କରାଯାଇପାରିବ ଏବଂ ଲୋକମାନେ କିଭଳି ଭାବେ ପର୍ଯ୍ୟଟକମାନେ ଚାନ୍ଦୁଆ ପ୍ରତି ଆକୃଷ୍ଟ ହେବେ, ସେ ନେଇ ଗୋଟେ ବିଧିବଦ୍ଧ ଭାବରେ ତ୍ୱରାନ୍ୱିତ ପ୍ରକ୍ରିୟା ଆରମ୍ଭ କରିବାକୁ ନିହାତି ଭାବରେ ଆବଶ୍ୟକ ରହିଛି। ତେବେ ଦେଖାଯାଉ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହାପରେ କେତେ ଦୂର ଗୁରୁତ୍ୱ ଦେଉଛନ୍ତି ଏବଂ ପାଖାପାଖି 8 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହସ୍ତଶିଳ୍ପ ଗ୍ରାମ କେବେ ରୂପରେ କାର୍ଯ୍ୟକାରୀ ହେଉଛି। କମଳାକାନ୍ତ।
ନିହାତି ଆଲୋକ, ଯେମିତିକି ଆପଣ କହୁଥିଲେ, ଯେତେବେଳେ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ସେତେବେଳେ 5 କୋଟି ଟଙ୍କା ଖର୍ଚ୍ଚର ବ୍ୟୟ ଅଟକଳ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 8 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ଯେଉଁ ଚାନ୍ଦୁଆ ଶିଳ୍ପୀ ରହିଛନ୍ତି ତାଙ୍କ କାମରେ କିନ୍ତୁ ଆସୁନି। ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ଥିଲେ ଆମ ପୁରୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ କି ଆଧାର ଭୋଟର କାର୍ଡ ବର୍ତ୍ତମାନ ଲିଙ୍କ ହେବ। ଜାଲ ଭୋଟରଙ୍କ ଉପରେ ଏ ଯେଉଁ ଲଗାମ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, କାରଣ ଅନେକ ସମୟରେ ଦେଖିବାକୁ ମିଳେ କି ନିର୍ବାଚନ ସମୟରେ ଅନେକ ଜାଲ ଭୋଟର ଯାଇ ମଧ୍ୟ ଭୋଟ ଦେଇଥାନ୍ତି। ତେଣୁ ଏଭଳି ଏକ ସଂସ୍କାର ବିଲ୍, ନିର୍ବାଚନ ସଂସ୍କାର ବିଲ୍ ଲୋକସଭାରେ ବି ଗୃହୀତ ହୋଇଛି। ବିରୋଧୀଙ୍କର କିନ୍ତୁ ତୀବ୍ର ବିରୋଧ ବି ଦେଖିବାକୁ ମିଳିଥିଲା। ବିଲ୍ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ତେବେ କ'ଣ ଏଇ ବିଲ୍, ଏ ବିଲ୍ରେ କ'ଣ ସବୁ ରହିଛି ଯାହାକୁ ବିରୋଧ କରୁଛନ୍ତି ବିରୋଧୀ? ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ବର୍ତ୍ତମାନ ଆଧାର ଏବଂ ଭୋଟର କାର୍ଡ ଉଭୟ ଲିଙ୍କ ହେବ ଏବଂ କୁହାଯାଉଛି ଆ ଦ୍ୱାରା ଜାଲ ଭୋଟରଙ୍କ ଉପରେ ଲଗାମ ଲାଗିପାରିବ। କିନ୍ତୁ ସେ ଯେଉଁଥିପାଇଁ ଗୋଟେ ସଂସ୍କାର ବିଲ୍ ଅଣାଯାଇଛି, ନିର୍ବାଚନ ସଂସ୍କାର ବିଲ୍, କିନ୍ତୁ ଯେମିତି ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି ଅନେକ ସମୟରେ ବିରୋଧୀ ୟାକୁ ବିରୋଧ କରିଛନ୍ତି। ତ ବିରୋଧ ପଛର କାରଣ କ'ଣ? ତା ଛଡ଼ା ଏ ବିଲ୍ରେ ରହିଛି କ'ଣ, କି ପ୍ରକାର ବ୍ୟବସ୍ଥା କରାଯାଇଛି ଯାହାଦ୍ୱାରା କି ଜାଲ ଭୋଟରଙ୍କ ଉପରେ ଲଗାମ ଲାଗିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଭୋଟର ଯଦି କହିବେ ନିର୍ବାଚନ ସଂସ୍କାର ବିଲ୍, ତାକୁ ନିଶ୍ଚିତ ଭାବେ ଅନେକ ଲୋକ ୟାକୁ କୋଉଠି ନା କୋଉଠି ସିଧାସଳଖ ସ୍ୱାଗତ କରୁଛନ୍ତି। ଅନେକ, ସବୁ ବିରୋଧୀ ଦଳ ନୁହେଁ, କିଛି ବିରୋଧୀ ଦଳ ଏହାକୁ ବିରୋଧ କରିଥିଲେ। ଅନ୍ୟ ବିରୋଧୀ ଦଳ ମାନେ ମଧ୍ୟ ବିଲ୍ ର ପଜିଟିଭ ନେଗେଟିଭ ଦୁଇଟି ଯାକ କଥାକୁ ଅନୁଶୀଳନ କରିଥିଲେ। ତେବେ ନିଶ୍ଚିତ ଭାବେ ଯଦି ଦେଖିବେ, ଏଇ ଯୋଉ ସଂସ୍କାର ବିଲ୍ ଆସିଛି, ଏଥିରେ ପ୍ରଥମ କଥା ହଉଛି ଯୋଉ ଭୋଟର ଜାଲିଆତିକୁ ରୋକାଯାଇ ପାରିବ। କାରଣ ଆମେ ଦେଖିଛୁ ଗୋଟିଏ ପଞ୍ଚାୟତର ଲୋକ ଅନ୍ୟ ପଞ୍ଚାୟତରେ ମଧ୍ୟ ତାର ଥାଏ, ଭୋଟର ଆଇଡେଣ୍ଟିଟି କାର୍ଡ ଥାଏ। ଏବଂ ଅନେକ ସମୟରେ ମଧ୍ୟ ଦେଖିଛୁ ଆମେ ଯୋଉ ଆମର ଯୋଉ ଯଦି କହିବେ ସୀମାବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି, ବାଲେଶ୍ୱର ଆପଣ ନେଇପାରନ୍ତୁ, କୋଟିଆ ମଧ୍ୟ ଆପଣ ଏକ୍ଜାମ୍ପଲ ହିସାବରେ ନେଇପାରିବେ। ତେଣୁ ନିଶ୍ଚିତ ଭାବେ ସେ ଜାଗାରେ ଦେଖିବେ ଲୋକଙ୍କ ପାଖରେ ଦୁଇ ଦୁଇଟି ଭୋଟର I card ରହୁଛି। ଗୋଟିଏ ଲୋକ ପାଖରେ ଓଡିଶାର ଭୋଟର I card ଥିଲାବେଳେ ବେଙ୍ଗଲର ମଧ୍ୟ ଭୋଟର I card ରହୁଛି। ଆଉ ସୀମାବର୍ତ୍ତୀ ଅଞ୍ଚଳରେ ଦେଖାଯାଉଛି ଦୁଇଟି ରାଜ୍ୟର ଭୋଟର I card ମଧ୍ୟ ସେମାନେ ରଖୁଛନ୍ତି। ସେଭଳି ଭାବେ ଯୋଉମାନେ ବାହାରେ ମଧ୍ୟ ପ୍ରବାସୀ ହିସାବରେ ରହୁଛନ୍ତି, ଯେମିତି ମୁଁ ମଧ୍ୟ ଦିଲ୍ଲୀରେ ରହୁଛି, ଦିଲ୍ଲୀରେ ମୋର ଭୋଟର I card ରହୁଛି, ଓଡିଶାରେ ଭୋଟର I card ରହୁଛି। ତେଣୁ ଇଏ ଗୋଟେ କନଫ୍ୟୁଜନ ସ୍ଥିତି ସବୁବେଳେ କ୍ରିଏଟ କରୁଛି। ଗ୍ରାମାଞ୍ଚଳରେ ଆମେ ଭୋଟ ଦେଇପାରିବୁ କି ନାହିଁ, ଏଠି ଭୋଟ ଦବୁ। ତେଣୁ ଯୋଉ ଭୋଟର ଜାଲିଆତି ହଉଛି, ତେଣୁ ଆକ୍ଚୁଆଲ କିଏ କୋଉଠିର ଭୋଟର, ତେଣୁ ଇଏ ଗୋଟେ ଚିତ୍ର ସ୍ପଷ୍ଟ ହେବ ଏବଂ ଭାରତ ବର୍ଷରେ ମଧ୍ୟ କେତେ ଆକ୍ଚୁଆଲି ଭୋଟର ରହିଛନ୍ତି ତା ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଏବଂ ୟା ପରେ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ବାହାର ଦେଶରୁ ଅନେକ ଯୋଉ ମୁସଲିମ ସମ୍ପ୍ରଦାୟ କଥା କୁହନ୍ତୁ ବା ଅନେକ ଲୋକ ଯୋଉମାନେ ପଳେଇ ଆସୁଛନ୍ତି, ଖାସ କରି ବାଂଲାଦେଶୀ, ଯୋଉମାନଙ୍କୁ ଯୋଉ ଆମର ଲୋକାଲ ଲିଡର ରହୁଛନ୍ତି, ସେମାନେ ନିଜର ଭୋଟ ବ୍ୟାଙ୍କ ବଢେଇବାକୁ ଯାଇକି ସେମାନଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ ତିଆରି କରିଦଉଛନ୍ତି, କିନ୍ତୁ ସେମାନଙ୍କର ଯଦି କହିବେ ଆଧାର କାର୍ଡ ସେମାନଙ୍କର ନାହିଁ। ତେଣୁ ଇଏ ସବୁ କଥାକୁ ନେଇକି କୋଉଠି ନା କୋଉଠି ଗତକାଲି ପୁଙ୍ଖାନୁପୁଙ୍ଖ ଭାବେ ଲୋକସଭାରେ ଆଲୋଚନା ହେଇଛି। ରାଜ୍ୟସଭାରେ ମଧ୍ୟ ବିଲ୍ଟି ଆସିବ, ଲୋକସଭାରେ ଅଲରେଡି ବିଲ୍ଟି ପାରିତ ହେଇଯାଇଛି। ତେଣୁ ଇଏ ସବୁ କଥାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଯେ ନିଶ୍ଚିତ ଭାବେ ଭୋଟର I card, ଯୋଉଟା କି ପୂର୍ବରୁ ମଧ୍ୟ ଅନେକ ସମୟରେ ଦାବି ଆସିଛି, ଅନେକ ସାଧାରଣ ଲୋକ ମଧ୍ୟ ଦାବି କରିଛନ୍ତି ଯେ ଭୋଟର ଜାଲିଆତିକୁ ରୋକିବାର ଆବଶ୍ୟକ ରହୁଛି। ଗୋଟିଏ ଲୋକ ଅନେକ ସମୟରେ ଅନେକ ଜାଗାରେ ମଧ୍ୟ ଭୋଟ ଦେଇ ଦଉଛନ୍ତି। ବର୍ତ୍ତମାନ ଆଗକୁ ଆମର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ରହିଛି, ଯଦି ଗୋଟିଏ ଲୋକର ଦୁଇଟି ପଞ୍ଚାୟତରେ ଭୋଟ ରହିବ, ଭୋଟର I card ରହିବ, ତେବେ ନିଶ୍ଚିତ ଭାବେ ସେଠି ଗୋଟେ କନଫ୍ୟୁଜନ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ୟାକୁ ନେଇକି ମଧ୍ୟ ଅନେକ ସମୟରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଇଏ ସବୁ କଥାକୁ ବିଚାରକୁ ନେଲେ ନିଶ୍ଚିତ ଭାବେ ଇଏ ଗୋଟେ ଭଲ ବିଲ୍ ବୋଲି କୁହାଯାଇପାରେ। ଏବଂ ୟା ସହିତ ଦେଖିବେ ବର୍ଷକୁ ଚାରିଥର ନିଜର ଭୋଟର I card ସଂଶୋଧନ କଥା କୁହନ୍ତୁ ବା ନୂତନ ଯୋଉମାନେ ଯୁବପିଢି ଆସୁଛନ୍ତି, ସେମାନେ ମଧ୍ୟ ନିଜକୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ସୁଯୋଗ ମିଳିବ। ପୂର୍ବରୁ ଦେଖିବେ ମାତ୍ର ବର୍ଷକୁ ଥରେ ସେ ସୁଯୋଗ ମିଳୁଥିଲା, ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସରେ ସେ ସୁଯୋଗ ଆସୁଥିଲା। ଯୋଉ ଟିଚର ମାନେ ରହିଛନ୍ତି ସେମାନେ ଏ ପ୍ରକ୍ରିୟାରେ ସାମିଲ ହେଉଥିଲେ। ବର୍ତ୍ତମାନ ଆପ୍ ଆସିଛି, ଆପ୍ ମାଧ୍ୟମରେ ସାଧାରଣ ଲୋକଟେ ମଧ୍ୟ ଚାହିଁଲେ ତା ନିଜ ଭୋଟର I କାର୍ଡକୁ ନିଜେ ସଂଶୋଧନ କରିପାରିବ, ନିଜ ଭୋଟର I କାର୍ଡକୁ ନିଜେ ମଧ୍ୟ ଯୋଉମାନେ
ବିଲକୁଲ, ତ ଦେଖିବାର କଥା କି ଗଗନ, ଏଇ ବିଲ୍କୁ ଯେହେତୁ ପ୍ରଥମରୁ ନେଇ ୟାକୁ ବିରୋଧୀମାନେ ବିରୋଧ କଲେଣି ଏବଂ ବିରୋଧାଭାସ ଦେଖାଗଲାଣି, ତ ଯେଉଁ ଉଦ୍ଦେଶ୍ୟ ନେଇ ବିଲ୍ଟିକୁ ପାରିତ କରାଯାଇଛି, ତ ଦେଖିବାର କଥା କି ଆକୁ ନେଇ ଆଗକୁ କୋଉ ମୋଡ଼ ନେଉଛି, ବିରୋଧୀ ୟାକୁ କେତେ ଦୂର ସମର୍ଥନ କରୁଛନ୍ତି ନା ବିରୋଧାଭାସ ଜାରି ରହୁଛି ଏବଂ ସରକାର ବି ଯେଉଁ ଉଦ୍ଦେଶ୍ୟରେ ୟାକୁ ପ୍ରଣୟନ କରିବା ପାଇଁ ଯାଉଛନ୍ତି ସେ ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଉଛି। ଧନ୍ୟବାଦ ଗଗନ। ଏ ରହିଥିଲା ପ୍ରତିନିଧି ଗଗନ ବିଶ୍ୱାଳ। ତେବେ ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ର।
ଆଜି ପ୍ରୟାଗରାଜ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମହିଳା ସମାବେଶରେ ହେବେ ସାମିଲ। 2 ଲକ୍ଷ ମହିଳାଙ୍କର ହେବ ଯୋଗଦାନ। ସ୍ୱୟଂ ସହାୟକ ଗୋଷ୍ଠୀର 16 ଲକ୍ଷ ମହିଳାଙ୍କୁ ମିଳିବ 1000 କୋଟି।
ଉଡ଼ିଲା ଶିଳ୍ପ ସୁରକ୍ଷା ନିୟମ କାନୁନର ଧଜିଆ। ସମ୍ବଲପୁର ଅଇଁଠାପାଲି ଗୁଟକା ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଘଟଣା। ଅଗ୍ନି ସୁରକ୍ଷା ନିୟମର ହୋଇଥିଲା ଖୋଲା ଉଲ୍ଲଂଘନ। ଦୋଷୀଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଲା ପ୍ରଶ୍ନ।
ମନରେଗା ମହାଦୁର୍ନୀତିର ହେବ ତଦନ୍ତ। ଆଜି ଯାଜପୁର ବିଞ୍ଝାରପୁର ବ୍ଲକରେ ପହଞ୍ଚିବ କେନ୍ଦ୍ର ପଠାଇଥିବା ଟିମ୍। 4 ଦିନ ଧରି ସରଜମିନ ତଦନ୍ତ କରି ଦେବ ରିପୋର୍ଟ।
ଡିମ୍ପଲଙ୍କ ପାଇଁ ନ୍ୟାୟ ଛଡ଼େଇ ଆଣିଲେ ଜନତା। ଗେଟ୍ ଭାଙ୍ଗି ସୁମିତଙ୍କ ଘରେ ପଶିଲେ। ଘର ଭିତରେ ପିଣ୍ଡାରେ ଏବେ ରହୁଛନ୍ତି ଡିମ୍ପଲ।
ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 5 ଦିନ ହେଲା ଅନୁଭୂତ ହେଉଛି ପ୍ରବଳ ଶୀତ। ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଦିଗରୁ ପ୍ରବେଶ କରୁଛି ଥଣ୍ଡା ଓ ଶୁଷ୍କ ବାୟୁ। ଆଗାମୀ 2 ଦିନ ଜାରି ରହିବ ପ୍ରବଳ ଥଣ୍ଡା।
ନିଶାଡିଙ୍କୁ ନୂଆ ଜୀବନ ଦେଉଛି ନ୍ୟୁ ଲାଇଫ୍। ନିଶାରୁ ଯୁବବର୍ଗଙ୍କୁ ବାହାର କରିବା ପାଇଁ ଭୁବନେଶ୍ୱରର ସତ୍ୟବ୍ରତ ବେହେରାଙ୍କ ପ୍ରୟାସ। 200ରୁ ଅଧିକ ନିଶାଡି ଚିକିତ୍ସିତ ହୋଇ ବଞ୍ଚୁଛନ୍ତି ସ୍ୱାଭିମାନ ଜୀବନ। ତେବେ ସତ୍ୟ ସକାଳ ଦ୍ୱିତୀୟ ପର୍ଯ୍ୟାୟ ଆସି ପହଞ୍ଚି ସାରିଛି। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ସାରିଛନ୍ତି। ଆଜିର ଅତିଥି ଯିଏ ରହିଛନ୍ତି, ସେ ଟିଚର ବି, ସିଙ୍ଗର ବି, ସେ କବିତା ବି ଲେଖନ୍ତି। ତ ସେ ହେଉଛନ୍ତି ସସ୍ମିତା ନାୟକ, ଯିଏ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଛନ୍ତି। ଯେ ତାଙ୍କ ବିଷୟରେ ଆମେ ଅଧିକ କିଛି କହିବା, ସେ ବର୍ତ୍ତମାନ ଲେକ୍ଚର ରହିଛନ୍ତି, ଗୀତ ଗାଆନ୍ତି, ସେ କବିତା ମଧ୍ୟ ଲେଖନ୍ତି। ବର୍ତ୍ତମାନ ହାଇଦ୍ରାବାଦରେ ରହୁଛନ୍ତି, ଜନ୍ମସ୍ଥାନ ବାଙ୍କି। ତାଙ୍କର ଅନେକ ଗୀତ ଆପଣ ଶୁଣିଥିବେ, ଲୋକପ୍ରିୟ ଗୀତ ମୋ ବେବିଲୋ ନା ତୁ ଜାଣିଛୁ ନା ମୁଁ, ଏଭଳି ଅନେକ ଗୀତ ଆପଣ ମାନେ ଶୁଣି ସାରିଥିବେ, ତାଙ୍କୁ ଦେଖୁଥିବେ ମଧ୍ୟ।
ତ ଦିଲରେ ଜାଗା ଦେଇଦେ, ଯୋଉ ଦିଲରେ ସେ ଜାଗା ଦେବେ, ତା ସହିତ ଅର୍ଗସରେ ବି ଟିକେ ଆମ ପାଇଁ ଜାଗା ଆସି, ମାନେ ଆମେ ମାନେ ଆମ ପାଇଁ ସେ ଆସିଛନ୍ତି, ଟିକେ ଜାଗା କାଢ଼ି ଆସିଛନ୍ତି। ତ ମ୍ୟାଡ଼ାମକୁ ସ୍ୱାଗତ କରିବା। କମଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ସତେଜ ସକାଳକୁ।
ହଁ, ନମସ୍କାର। ଆଜି ଏଠି ମୋତେ ଡାକିଥିବାରୁ ମୁଁ ଆପଣଙ୍କୁ ନିହାତି ଭାବରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି।
ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ଭଏସ୍ is very sweet, ସେଥିପାଇଁ ବୋଧ ଆପଣ ସିଙ୍ଗିଂଟାକୁ ଚୁଜ୍ କରିଛନ୍ତି। ବଟ୍ ମୁଁ ଯାହା ଆପଣଙ୍କ ବିଷୟରେ ଆମକୁ କୁହାହେଇଛି, ବାୟୋଟେକ୍ନୋଲୋଜି, ଯାହା ମୁଁ କଥା ବି ହେଉଥିଲି, ବାୟୋଟେକ୍ନୋଲୋଜି ଏବଂ ବଟନୀରେ ଆପଣ MSc କରିଛନ୍ତି। ବଟ୍ ସିଙ୍ଗିଂ ମାନେ ଏବେ ବି ପ୍ରଫେସନାଲି ଯଦି ଆପଣ ଦେଖିବେ ପ୍ରଫେସର, ତା ସହିତ ସିଙ୍ଗିଂ, ପୁଣି ଫୋର୍ଥ ଇୟର୍ ବର୍ତ୍ତମାନ ଯଦି କହିବା ହିନ୍ଦୁସ୍ତାନୀ କ୍ଲାସିକ୍ରେ, ଆପଣ କେମିତି ମାନେ ଇଚ୍ଛା ଥିଲା, ଆଗରୁ ଶିଖିଥିଲେ ନା ପରେ ଇଚ୍ଛା ହେଲା, କାହା ଦ୍ୱାରା ଇନ୍ସପାୟାର ହେଲେ, କେମିତି ଆପଣଙ୍କର ଏଇ ସଙ୍ଗୀତ ଜୀବନଟି କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ବାପା ଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡକ୍ଟର, ଏବେ ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି। ଦେନ୍ ବୋଉ ବହୁତ ଭଲ ଗୀତ ଗାଆନ୍ତି। ତ ଗୀତ ଗାଇବା ଆଉ ଲେଖିବା ଦୁଇଟା ଯାକ କହିବାକୁ ଗଲେ ମୋତେ ଯେମିତି ଜେନେଟିକାଲି ବିରାସତରେ ମିଳିଛି ଭଳିଆ ଜିନିଷ ହେଇଯାଇଛି। ମାନେ ଘରେ ସାନ ଭଉଣୀ ବି ସେ ଲିରିସିଷ୍ଟ, ଆଉ ଗୋଟେ ଭଉଣୀ ସେ ବି ଭଲ ଗୀତ ଗାଏ। ମାନେ କହିବାକୁ ଗଲେ ଘରେ ସମସ୍ତେ ଘରେ ହିଁ ରହିଛି।
କଳାଟା ଘରେ ହିଁ ରହିଛି।
ଇଭିନ୍ if ମାନେ ଆମେ ଯେମିତି ସାନ ଭଉଣୀର ବାହାଘର ଯାହା ସାଙ୍ଗେ ହେଲା, ସିଏ ବି ସୁନୀଲ କୁମାର, ସିଏ ହେଉଛନ୍ତି ମାନେ ମ୍ୟୁଜିକ୍ ଡିରେକ୍ଟର ପ୍ଲସ୍ ସିଙ୍ଗର। ମାନେ କେମିତି କ'ଣ ହେଇକି ସବୁ ପ୍ରକାର କଳାଟା ମାନେ ଘର ଭିତରକୁ ଆସିଯାଇଛି।
ନିହାତି ଭାବରେ। ତ ଯେମିତିକି ଆମେ କମଳା କଥା ହେଉଥିଲେ, ଅନେକ ଗୀତ ଗାଇଛନ୍ତି, ଓଡ଼ିଆରେ ବି ବହୁତ ସାରା ଗୀତ ଗାଇଛନ୍ତି, ସ୍ୱୟଂ ସହିତ ହଉ, ଅନେକ ଗୀତ ଆପଣଙ୍କ ଫେମସ୍ ଗୀତ ଅଛି।
ଗୀତ ଗାଇଛନ୍ତି।
ତ ଆମେ ସତେଜ ସକାଳଟା ଗୋଟେ ଭଲ ଗୀତରୁ ଆରମ୍ଭ କରିବା କି? ଆପଣଙ୍କ ମୁଡ୍ରେ ଆପଣଙ୍କ ମାନେ ଯୋଉଟା ସବୁଠୁ ଫେଭରେଟ୍ ଗୀତ, ସେଇଥିରୁ ହିଁ ଆରମ୍ଭ କରିବା।
ହଁ, ମୁଁ ଯେଉଁ ଗୀତ ଗାଇଛି ସେ ଭିତରୁ ମୋତେ ଗୋଟେ ରୋମାଣ୍ଟିକ୍ ଗୀତ ବହୁତ ଭଲ ଲାଗେ, ସେଇଥିରୁ ଷ୍ଟାର୍ଟ କରିପାରିବେ ଆପଣ।
ସିଓର।
ନା ତୁ ଜାଣିଛୁ ନା ମୁଁ ଜାଣିଛି ପ୍ରେମ ହେଲା କେମିତି, ମିଠା ମିଠା ଚାହାଣୀରେ ଛୋଟ ଛୋଟ କାହାଣୀରେ, ମିଠା ମିଠା ଚାହାଣୀରେ ବଢ଼ିଲା ତାତି।
ଖୁବ୍ ସୁନ୍ଦର।
ବହୁତ ସୁନ୍ଦର ଥିଲା। ତେବେ ଆପଣ ଲେକ୍ଚର ବି ଅଛନ୍ତି, ତ ଯେତେବେଳେ ଆପଣ ପିଲାଙ୍କୁ ପଢ଼ାନ୍ତି ସେତେବେଳେ କିଏ ଗୀତ ଗାଇ ଦୁଷ୍ଟାମି କରିଛି କେବେ?
ନାଇଁ, ସେମିତି କେହି କରିନାହାନ୍ତି।
ଆଚ୍ଛା, ମାନେ ପାଠ ପଢ଼ା ବେଳେ ଅଲଗା, ସେତେବେଳେ ସିଙ୍ଗିଂ କଥା ନାହିଁ।
ହଁ, ପାଠ ପଢ଼ା ବେଳେ ତ ସେଇଟା ସେମାନଙ୍କୁ ସେଇ ଜିନିଷରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ବର୍ତ୍ତମାନ ହାଇଦ୍ରାବାଦରେ ରହୁଛନ୍ତି, ତ ଆପଣ ନେଟିଭ୍ ପ୍ଲେସ୍ ହେଉଛି ବାଙ୍କି, ତ ଆମର ବିରିୟାନୀ ଆଉ ତାଙ୍କ ବିରିୟାନୀ ଭିତରେ କେମିତି କ'ଣ ଫରକ ନା ସେଠି ଟ୍ରାଏ କରୁଛନ୍ତି ନା? କାରଣ ହାଇଦ୍ରାବାଦ କଥା ଉଠିଲେ ମାନେ ଆଗ ବିରିୟାନୀ କଥା ଆସିଯାଏ।
ହଁ, ହାଇଦ୍ରାବାଦ ତ ମାନେ ବିରିୟାନୀ ତ ଜାଣିଛନ୍ତି ଆପଣ, ୱାର୍ଲଡ ଫେମସ୍ ବିରିୟାନୀ, ବହୁତ ଟେଷ୍ଟି।
ନିହାତି।
ମାନେ ଓଡ଼ିଶା ବିରିୟାନୀ ଆଉ ହାଇଦ୍ରାବାଦ ବିରିୟାନୀ ଭିତରେ ଟିକେ ଡିଫରେନ୍ସ ତ ଅଛି।
ଓଡ଼ିଶା ଆଗମନ କେମିତି, ମାନେ ଛୁଟିରେ ନା ଏମିତି ମାନେ ପ୍ରୋଗ୍ରାମ ହେଲେ ଆପଣ ଆସନ୍ତି ନା?
ହଁ, ମୋତେ ଗୀତ ଗାଇବା ପାଇଁ କି ରେକର୍ଡ଼ିଂ ଥିଲେ ଆସେ। ନର୍ମାଲି ଆଗରୁ କ'ଣ ବର୍ଷରେ ଥରେ ଏମିତି ଘରକୁ ଆସିଲୁ, ବଟ୍ ଏବେ ଗୀତ ଗାଇବା ପର୍ପସ୍ରେ ରେକର୍ଡ଼ିଂ ଥିଲେ ମୁଁ ଆସୁଛି ଘରକୁ।
ଘରେ ମ୍ୟାଡ଼ାମ୍ ଆଉ କିଏ କିଏ ଅଛନ୍ତି? ମାନେ ଆପଣ କହୁଥିଲେ ଆପଣଙ୍କର ଭଉଣୀମାନେ ଅଛନ୍ତି, ମା ଅଛନ୍ତି।
ହଁ, ମା ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଉ ଘରେ ହଜବେଣ୍ଡ ଅଛନ୍ତି। ମୋର ଗୋଟେ ପୁଅ ବି ଅଛି, ସେଭେନ୍ଥ କ୍ଲାସ୍ରେ ପଢ଼ୁଛି ସେ।
ଓକେ।
ଆଉ
ତ ଆପଣଙ୍କୁ ମାନେ ଯେତେବେଳେ ଆପଣ କହିଲେ କି ଲାଷ୍ଟ 4 ଇୟର୍ ହେଲାଣି ଆପଣ ମାନେ ଇଣ୍ଟରେଷ୍ଟ ହେଲା, ଆପଣ ଏମିତି ଗାଆନ୍ତି, ବଟ୍ ପ୍ରଫେସନାଲି ଆପଣ ଶିଖିବା ଷ୍ଟାର୍ଟ କଲେ, ତ ମାନେ ଆପଣଙ୍କ ହଜବେଣ୍ଡ କେତେ ଏ ନେଇ ଆପଣଙ୍କୁ କୋଅପରେଟ୍ କରନ୍ତି, କେତେ ଇନ୍ସପାୟାର କରନ୍ତି ଗୀତ ଗାଇବା ପାଇଁ, ଏ ଖାସ କରି ଏ ଲାଇନରେ?
ଆକ୍ଚୁଆଲି ହଜବେଣ୍ଡଙ୍କର ସପୋର୍ଟ ଆଉ ମାନେ ତାଙ୍କର କେୟାର ତ ବହୁତ ଅଛି। ମାନେ ସିଏ ତାଙ୍କ ଯୋଗୁଁ ହିଁ ଆଜି ମୁଁ ଏଇ ଜାଗାରେ ଯେଉଁ ପହଞ୍ଚିଛି, ସେ ହଜବେଣ୍ଡଙ୍କ ଯୋଗୁଁ ହିଁ ପହଞ୍ଚିଛି।
ଓକେ।
କାହିଁକିନା ସିଏ ଏବେ ଯେମିତିକି ସପୋଜ୍ ମୁଁ ଗୀତ ଗାଇବା ପାଇଁ ଆସୁଛି, ଗୋଟେ ଗୋଟେ ୱିକ୍ ମୁଁ ମାନେ ଘର ଛାଡ଼ିକି ଆସୁଛି, ସେ ପୁଅ କଥା ବୁଝିକି ଘର ସବୁକିଛି ମାନେ ମ୍ୟାନେଜ୍ କରୁଛନ୍ତି।
ନିହାତି।
ବାଇ ପ୍ରଫେସନ୍ ସିଏ ଡିଆରଡିଓରେ ସାଇଣ୍ଟିଷ୍ଟ।
ଓକେ, ପୁରା କମ୍ବିନେସନ୍ ହିଁ ପୁରା ଅଲଗା ଅଲଗା ହେଇଯାଉଛି।
ତ ହଁ, ମାନେ ସେ PhD କରିକି ଡକ୍ଟରେଟ୍ କରିସାରିଛନ୍ତି। ତ ତାଙ୍କର ମାନେ ସେ ତାଙ୍କ ଲାଇଫ୍ରେ ମାନେ ରିସର୍ଚ୍ଚ ଲାଇନ୍, ମାନେ ଆପଣ ଭାବିପାରୁଥିବେ ସେ ବହୁତ ବିଜି।
ହଁ, ବିଲକୁଲ।
ମାନେ ତା ସତ୍ତ୍ୱେ ବି ସିଏ ମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ମାନେ ଏବେ ପୁଅ କଥା ପୁରା ବୁଝୁଛନ୍ତି, ସବୁକିଛି କରୁଛନ୍ତି।
That's great.
ତ ମୋର
ରକେଟ ସାଇନ୍ସର ପୁରା ସିଙ୍ଗିଂ ପୁରା ମାନେ ଡିରେକ୍ସନ ହିଁ ପୁରା ପୁରି ଅଲଗା ଅଲଗା, କାହା ସହିତ କାହାର ମ୍ୟାଚ୍ ବି ନାହିଁ। ଘରେ ଗୀତ ବିଷୟରେ ବେଶୀ ଚର୍ଚ୍ଚା ହୁଏ ନା ରକେଟ ସାଇନ୍ସ ଉପରେ?
ଦୁଇଟା ଜିନିଷ ଚାଲେ। ହଜବେଣ୍ଡକୁ ଗୀତ ବି ବହୁତ ପସନ୍ଦ। ସବୁ ମାନେ ଘରକୁ ଆସିଲା ପରେ ସେ ସବୁବେଳେ ମ୍ୟୁଜିକ୍ ଲଗେଇଥାନ୍ତି ପ୍ରାୟ ଟାଇମ୍ରେ।
ଆଚ୍ଛା।
ରିଫ୍ରେଶମେଣ୍ଟ।
ତେବେ ଆପଣ ଲତା ମଙ୍ଗେଶକରଙ୍କ ବହୁତ ଗୀତ ଫଲୋ କରନ୍ତି ଏବଂ ବୋଲନ୍ତି ମଧ୍ୟ। କେବଳ ଆପଣ ନୁହେଁ, ପୁରା ଭାରତ, ପୁରା ବିଶ୍ୱରେ ବହୁତ ତାଙ୍କର ଅଛନ୍ତି, ଫ୍ୟାନ୍ସ ରହିଛନ୍ତି। ତେବେ ଆପଣଙ୍କ କଣ୍ଠରେ ଗୋଟେ ଲତା ମଙ୍ଗେଶକର ଗୋଟେ ଗୀତ ଶୁଣିବା।
Okay, sure. लग जा गले कि फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले।
ହଁ, ବହୁତ ସୁନ୍ଦର ଥିଲା। ଆପଣ ଓଡ଼ିଆ ବି ଯେତିକି ଭଲ ଗାଉଛନ୍ତି, ହିନ୍ଦୀ ଗୀତ ବି ସେତିକି ଭଲ ଗାଉଛନ୍ତି। ତେବେ ଆପଣ କବିତା ବି ଲେଖନ୍ତି, ତ ଏତେ ସାଇଣ୍ଟିଷ୍ଟ କଥା ଆମେ କଥା ହେଇଗଲେ, ଲେକ୍ଚର ବି ଅଛନ୍ତି, ଗୀତ ବି, ତା ସହିତ କବିତା ବି। କବିତା କେବେଠୁ, ମାନେ ଛୋଟବେଳୁ ନା ଏଇଟା ବି ଏବେ ଆସିଲା?
ନାଇଁ, ଆକ୍ଚୁଆଲି କବିତାଟା ମୁଁ ସେଭେନ୍ଥ କ୍ଲାସ୍ରୁ ଲେଖୁଛି।
ବାଇ ହାବିଟ୍, ମାନେ ପିଲାବେଳୁ।
ଆଚ୍ଛା, ସ୍କୁଲ
ତ ମୋର ଅଲମୋଷ୍ଟ 250 ଖଣ୍ଡ କବିତା ଅଛି। ବହୁତ ସାରା ମ୍ୟାଗାଜିନ୍ରେ ବି ସେସବୁ ମାନେ ପବ୍ଲିଶ ହେଇଛି, ନ୍ୟୁଜ୍ ପେପରରେ ବି ଆସେ।
ଆଚ୍ଛା, ଏଇଟା କେମିତି ଇଣ୍ଟରେଷ୍ଟ ହେଲା, ମାନେ ଲେଖିବାଟା? ମାନେ କ'ଣ ରୋମାଣ୍ଟିକ ଲେଖନ୍ତି ନା ଯେମିତିକି ସବୁ ଭାବୁକ ହେଇକି ସବୁ ଲେଖନ୍ତି?
ଟିପିକାଲ କବି, ମଡର୍ନ କବି ନା ଟିପିକାଲ କବି?
ସବୁ ପ୍ରକାର ସବୁ ପ୍ରକାର ଜିନିଷ ଲେଖେ, ମାନେ ରୋମାଣ୍ଟିକ୍ ବି ଲେଖେ, ନର୍ମାଲ ବି ଲେଖେ, ସେମିତି କିଛି।
ଟାଇମ୍ କେମିତି ଆଡ଼ଜଷ୍ଟ କରନ୍ତି ଏତେ ସାରା ମାନେ କଥା, କବିତା ଲେଖିବା, ଗୀତ ଗାଇବା, ମାନେ ରିଆଜ ବି ଆପଣଙ୍କୁ କରିବାକୁ ପଡ଼ୁଥିବ। ଏମିତି ନୁହେଁ ଯେ ଶିଖିଲେ କାଲି ଯାଇ ମାଇକ୍ ଧରି ଗାଇଦେବେ, ସେଥିପାଇଁ ପରିଶ୍ରମ ବି ଦରକାର। ପାଠପଢ଼ା ଯେହେତୁ ପ୍ରଫେସର, କ୍ଲାସ୍ ପାଇଁ ଲେସନ୍ ଆପଣଙ୍କୁ ବି ରେଡ଼ି କରିବାକୁ ପଡ଼ୁଥିବ। ସୋ କେମିତି ଟାଇମ୍ ଆଡ଼ଜଷ୍ଟ କରନ୍ତି? ତା ସହିତ ଘର କାମ, ପୁଅ ବି ରହିଛି, 7 ବର୍ଷର ପୁଅ ବି ରହିଛି, ତାର ବି responsibility, so lots of thing ମାନେ ଦେୟାର, ତ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ମାନେ ହେଇଯାଏ, ଯେମିତିକି ମାନେ କିଛି କିଛି କବିତା ଏସବୁ ଜିନିଷ ତ କହିବାକୁ ଗଲେ ଯେମିତି ମୋର ସ୍ପଣ୍ଟାନିୟସ୍, ସେସବୁ ଅଟୋମେଟିକ୍ କିଛି ମନକୁ ଆସିଲା ଲେଖିଦେଲି, ସେଇଟା ସେମିତି ଆସିଯାଏ। ଆଉ ଗୀତ ପାଇଁ ମେନଲି ମୋତେ ଲକଡାଉନଟା ବେଶୀ ହେଲ୍ପ କଲା କି ମୋତେ ଟାଇମ୍ ମାନେ ମିଳିଲା ଏସବୁ ଜିନିଷରେ ଟିକେ ଅଧିକା ଟାଇମ୍।
ଯେହେତୁ ୱାର୍କ ଫ୍ରମ୍ ହୋମ୍ ବି ହେଇଗଲା, ଆପଣଙ୍କୁ ଟାଇମ୍ ବି ମିଳୁଥିବ।
ହଁ, ସେଇଟା ୱାର୍କ ଫ୍ରମ୍ ହୋମ୍ ହେଇଗଲା ପରେ ମୋତେ ଟାଇମ୍ ଦେବା ପାଇଁ ବି ସେଇଟା ଟିକେ ସୁବିଧା ହେଲା।
ଆଉ ଘରେ ହଜବେଣ୍ଡ ତ କୋଅପରେଟିଭ୍ ଅଛନ୍ତି, ସେ ଯାହା ବି ବନେଇଦେଲେ ଖାଇଦେବେ, ଆଡ଼ଜଷ୍ଟ କରିଦେବେ, କିଛି ନହେଲେ ବାହାରୁ ମଗେଇଦେବା, ଏମିତି ସେସବୁରେ ବହୁତ ମାନେ ହେଲ୍ପ କରନ୍ତି।
ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଜରୁରୀ।
ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି ତାଙ୍କ ସହିତ, ହଁ।
ବିଲକୁଲ।
ତ
ତ ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କି ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଯେହେତୁ ଆପଣ ଗାଉଛନ୍ତି, ଓନ୍ଲି ମାନେ ମୁଭିରେ ବି ଗାଇଛନ୍ତି ନା ଓନ୍ଲି ଯେଉଁ ମ୍ୟୁଜିକ୍ ଭିଡ଼ିଓ କେବଳ ସେଥିରେ ଏଣ୍ଟ୍ରିଟା ଆପଣଙ୍କର କେମିତି ହେଲା? ଆପଣ ତ ରହୁଛନ୍ତି ସେ ଜାଗାରେ, ବଟ୍ ଏଣ୍ଟ୍ରିଟା ଏଇ ଜାଗାରେ କେମିତି ହେଲା?
ଆକ୍ଚୁଆଲି ମୁଁ ଯେମିତି କହିଲି, ଏଣ୍ଟ୍ରି ମନେକର ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ, ମ୍ୟୁଜିକ୍ ଲାଇନ୍ରେ ପଶିବା ପାଇଁକି ହେଲେ କିଛି ନା କିଛି ଏଣ୍ଟ୍ରି କରିବା ପାଇଁକି ଯାହା ବି ହେଲେ ଚିହ୍ନା ପରିଚୟ କି ଯାହା ହେଲେ ରହିବା ନିହାତି ଦରକାର।
ନିହାତି।
ଆଉ ମୁଁ ଏଥିରେ ସ୍ପେଶାଲ୍ thanks ଦେବି ସୁନୀଲ କୁମାରଙ୍କୁ, ଯିଏ ମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ପ୍ଲସ୍ ସିଏ ମୋର ବ୍ରଦର ଇନ୍ ଲ ବି।
ଓକେ।
ଆଉ ସିଏ ଆକ୍ଚୁଆଲି କହିବାକୁ ଗଲେ ମାନେ ତାଙ୍କ ମାନେ ସେ ଅଛନ୍ତି ବୋଲି ହିଁ ମୋତେ ମାନେ ଇଜି ହେଲା ଏ ଭିତରେ ପଶିବା ପାଇଁକି, ଏଣ୍ଟ୍ରି କରିବା ପାଇଁ।
ଏଣ୍ଟ୍ରି କରିବା
ସପୋଜ୍ ଯଦି ଆପଣ ତାଙ୍କ କଥା ଭାବିବେ, ସିଏ ଯେତିକି ଷ୍ଟ୍ରଗଲ୍ କରିକି, ଯିଏ ବି ହୁଅନ୍ତୁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଷ୍ଟାର୍ଟିଂରେ, ମାନେ ଏଣ୍ଟ୍ରି କରିବା ପାଇଁ ହିଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ବଟ୍
ଏଣ୍ଟ୍ରିଟା ଯେତିକି ବି ତାଠାରୁ ହେଉଛି ସଷ୍ଟେନ୍ କରି ରହିବାଟା ହେଉଛି ବେଶୀ କଷ୍ଟ।
ସଷ୍ଟେନ୍ କରିବାଟା ତ ମୋତେ ସେଇ ଜିନିଷ କରିବାକୁ ପଡ଼ିନି, ବାଇ ଲକ୍ କହିପାରନ୍ତି ଆପଣ ଯେ ମୋତେ ଗୋଟେ ଡାଇରେକ୍ଟ ମିଳିଗଲା ଚାନ୍ସ ମାନେ ଏସବୁ କରିବା ପାଇଁ କି।
ଆଚ୍ଛା, ଆପଣଙ୍କର ପ୍ରଥମ ଗୀତ କ'ଣ ଥିଲା ଯେତେବେଳେ ଆପଣ ଏଣ୍ଟ୍ରି କଲେ ଓଡ଼ିଆରେ?
ତ ହଁ, ପ୍ରଥମ ଗୀତ ଥିଲା ମୋର ସେଇ ସୁନୀଲଙ୍କ ସହିତ ହିଁ ଥିଲା, ସେଟା ପ୍ରିୟା ମୋର ପ୍ରେମ ତୋର ହଲକା ନଶା।
ସେଟା ଏବେ ମନେ ଅଛି, ଶୁଣିପାରିବା ଆମେ?
ହଁ, ଶୁଣିପାରିବେ।
ନିହାତି। ତ ଆମ ଦର୍ଶକମାନେ ନିହାତି ଅପେକ୍ଷା କରିଥିବେ, କାରଣ ଆପଣଙ୍କ ଅନେକ ଗୁଡ଼ିଏ ଗୀତ ବର୍ତ୍ତମାନ ହିଟ୍ ହେଇଛି। ତ ଯେହେତୁ ପ୍ରଥମ ଗୀତ ଯାହାହେଲେ ବି ଖାସ୍, ତ ସେଇଟା ଟିକେ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇ ଦିଅ।
ହଁ। ପ୍ରିୟା ମୋର ପ୍ରେମ ତୋର ହାଲକା ନଶା, ଧୀରେ ଧୀରେ ମୋ ମନକୁ ମୋ ଠାରୁ ଛଡ଼େଇ ନେଉଛି। ପ୍ରିୟତମ ପ୍ରେମ ତୁମ ଛୋଟ ଆଶା, ହସି ହସି ଉଦାସିଆ ମନକୁ ମୋ ସଜେଇ ଦଉଛି। ଅଜଣା ଏ ଆଶା ଦେଲା ନୂଆ ଦିଶା, ତୋ ସାଥେ ଯିବାକୁ ଇଚ୍ଛା ହଉଛି। ତୋ ମନକୁ ମୋ ମନ ମିଶି ଯାଉଛି।
ନିହାତି ଖୁବ୍ ଚମତ୍କାର ଥିଲା, ବହୁତ ସୁରିଲା। ଆପଣ କଥା ଯେମିତି କହୁଛନ୍ତି, ଗୀତ ବି ସେତିକି ସୁନ୍ଦର ଗାଉଛନ୍ତି। ତେବେ ଆମ ପାଖରେ ତ ଲିଷ୍ଟ ଏତେ ଅଛି ଯେ ଆମେ କୋଉଟା ଅନୁରୋଧ କରିବୁ ସେଟାକୁ ବି ନେଇକି ଆମେ ବର୍ତ୍ତମାନ ନିହାତି।
ମ୍ୟାଡ଼ାମ୍ ବି ଲିଷ୍ଟ ନେଇକି ଆସିଛନ୍ତି। ତ ଯେଉଁ ଭିଡ଼ିଓଟା ମାନେ ବେଶୀ ଲୋକପ୍ରିୟ ହେଇଛି, ଭ୍ୟୁଜ୍ ବେଶୀ ହେଇଛି, ଆପଣ ତ ନିହାତି ଭାବରେ ୟୁଟ୍ୟୁବରେ ସବସ୍କ୍ରାଇବ୍ ବି କରୁଥିବେ, କାରଣ ଆପଣଙ୍କ ଯେଉଁମାନେ ଗୀତ ଦେଖି ଆସୁଛନ୍ତି ବା ଆପଣଙ୍କ ଗୀତ ଯେଉଁମାନଙ୍କୁ ପସନ୍ଦ ସେମାନେ ଦେଖି ଆସୁଥିବେ।
ହଁ।
ତ କେଉଁଟା ସବୁଠାରୁ ବେଶୀ ଭ୍ୟୁଜ୍ ଯାଇଛି ଯେତେ ଦିନ ହେଲାଣି ଆପଣ ଗୀତ ଗାଇଲେଣି ବା ଯେତେଟା ଗୀତ ଗାଇଲେଣି?
ହଁ, ମଣ୍ଟୁ ଛୁରିଆଙ୍କ ସହିତ ମୋର ଗୋଟେ ଗୀତ ଯାଇଛି, ବେବିଲୋ ବୋଲି ଗୀତଟା, ସେଇଟା ବହୁତ ଭାଇରାଲ୍ ବି ହେଇଛି, ତାକୁ ନେଇକି ବହୁତ ସାରା ଭିଡ଼ିଓ ବି ଅନ୍ୟମାନେ ବି ବନେଇଛନ୍ତି।
ଆଚ୍ଛା ଆଚ୍ଛା ହୁଁ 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 ଆଚ୍ଛା,
ଓକେ।
ତ ତାର ଆକ୍ଚୁଆଲି ସେ ତ ମ୍ୟୁଜିକ୍ ସୁନୀଲ କୁମାର ଦେଇଛନ୍ତି, ଲିରିକ୍ସ ତାର ନୀଳାଦ୍ରି ନାୟକ ସିଏ ଦେଇଛନ୍ତି।
ଓକେ, ତ ସେଥିରୁ
ତ ସେ
ସେ
ଦୁଇ ପଦ।
ଓକେ, ଠିକ୍ ଅଛି। ଆକ୍ଚୁଆଲି ମଣ୍ଟୁ ଛୁରିଆ ତ ନାହାନ୍ତି, ତେଣୁକରି ମୁଁ ଜେଣ୍ଟସ୍ ତାଙ୍କର ବି ସେଇଟା
ହଁ ହଁ।
ହଁ, ସିଓର, ସେଥିରେ ଏଇଠି ସବୁ ଚଳିବ।
ଗାଇ ଦେଉଛି, ନୋ ପ୍ରୋବ୍ଲେମ୍। ମଣିଠାରୁ ମୋତି ଯାଏ ଯାହା ମାଗିବୁ ଦେବି ଲୋ, ପୁରୀ ଠାରୁ ଫ୍ରାନ୍ସ ଯାଏ ଯୁଆଡ଼େ କହିବୁ ନେବି ଲୋ। ନାଇଁ ରେ ନାଇଁ, ତୋ କଥାରେ ମୁଁ ଫସିବି ନାହିଁ ଲୋ, ବାପା ମୋର କ୍ରାଇମ୍ ବ୍ରାଞ୍ଚ, ମା CBI ଲୋ।
ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଆମ ସହିତ ସସ୍ମିତା ମ୍ୟାଡ଼ାମ୍ ରହିଛନ୍ତି, ଆମେ ଗୀତ ଶୁଣୁଛେ। ତେବେ କବିତା ବି ମ୍ୟାଡ଼ାମ୍ ଲେଖନ୍ତି, ଆମେ ଆଲୋଚନା କରୁଥିଲେ। ତ କବିତାଟା ଟିକେ ଛୋଟବେଳୁ ଅଛି, ସ୍କୁଲ ବେଳୁ କବିତା ଲେଖୁଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ଗୋଟେ କବିତାଟେ ଶୁଣିବା। ମ୍ୟାଡ଼ାମ୍, ଗୋଟେ କବିତାଟେ ହେଇଯାଉ, କାରଣ ଗୀତ ତ ଆମେ ଆଗକୁ ବି ଅନୁରୋଧ କରିବା। ତେବେ କବିତା ଆପଣ ଯେଉଁ ଲେଖନ୍ତି, ଛୋଟବେଳୁ ଲେଖନ୍ତି, ତାର ଗୋଟେ ଝଲକ ଦେଖାନ୍ତୁ।
ଓକେ। ହଁ, ଏ କବିତାଟା ମୋର ନୀଳାଞ୍ଜନା କ୍ରିଏସନରେ ରିଲିଜ୍ ହେଇସାରିଛି ଅଲରେଡ଼ି, ଏଇଟା ମୁଁ ଗାଇଥିଲି।
ମାନେ ଆର ଭିଡ଼ିଓ ଅଛି ନା?
ଭିଡ଼ିଓ ଅଛି, ବଟ୍ ସେ ଲିଙ୍କକୁ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା।
ମୁଁ ଏବେ ଏଇଟା ନିଜେ ପଢ଼ି ଦେଉଛି। ମୁଁ ଦେବୀ ନୁହେଁ, ମୁଁ ଦେବୀ ନୁହେଁ ଯେ ଆଞ୍ଜୁଳାରେ ଅମୃତ ଢାଳିଦେବି। ମୁଁ ବି ଡରେ ଅନ୍ଧାରକୁ, ଇଚ୍ଛା ହୁଏ ତତେ ଜାବୁଡ଼ି ଧରିବାକୁ। ମୋ ଆଖିରୁ ମୋତି ନୁହେଁ, ଲୁହ ଝରେ। ମୋ କଥାରେ ପବନ ବହିବନି, ହେଲେ ମୁଁ ତତେ ପ୍ରେମମୟ କରିପାରେ। ରୋଷେଇ ଘରେ ପ୍ରେସର କୁକରର ହୁଇସିଲରେ ମୋ ଛାତିରେ ବି ଛନକା ପଶେ, ହେଲେ ମୁଁ ତତେ ସ୍ୱପ୍ନ ଦେଖେଇପାରେ, ତୋ ଆଖିରୁ ନିଦ ହଜେଇପାରେ। ପିଆଜ କାଟୁ କାଟୁ ହାତ କଟିଗଲେ ମୋ ଆଖିର ଦୁଇ ଟୋପା ଲୁହରେ ଲୁଣିଆ ହେଇଯାଏ ଡାଲି, ହେଲେ ମୁଁ ତତେ ପୂର୍ଣ୍ଣ କରିପାରେ। ମୁଁ ଦେବୀ ନୁହେଁ, ହେଲେ ତୋର ସମଗ୍ର ସତ୍ତାକୁ ମୋ ଭିତରେ ହଜେଇ ଦେଇପାରେ।
ଖୁବ୍ ବଢ଼ିଆ। ଶବ୍ଦ ସଂଯୋଜନା ଆକ୍ଚୁଆଲି ବେଶୀ ଆଟ୍ରାକ୍ଟିଭ୍ ହେଇଛି, ମାନେ ଥିମ୍ ସହିତ ଶବ୍ଦ ସଂଯୋଜନାଟା ହେଉଛି ବେଶୀ ମ୍ୟାଟର୍ କରେ, ଯେଉଁମାନେ କବିତା ଲେଖନ୍ତି ଛନ୍ଦ ପଡ଼ିବାଟା। ତ ଯେମିତିକି ଆମେ କଥା ହେଉଥିଲେ, ଏଇ ଗୋଟେ କବିତା ନା ମ୍ୟାମ୍ କେତୋଟି କବିତା ଆପଣଙ୍କ ବର୍ତ୍ତମାନ ସୁଦ୍ଧା ମାନେ ପ୍ରକାଶିତ ହେଲାଣି?
ପ୍ରକାଶିତ ତ ବହୁତ ସାରା ମ୍ୟାଗାଜିନ୍, ନ୍ୟୁଜ୍ ପେପରରେ। ସେମାନେ ମୁଁ +2ରେ ପଢ଼ୁଥିଲି, ଇଣ୍ଟରରେ ପଢ଼ୁଥିଲି, ସେବେଠୁ ହିଁ ମୋର ପ୍ରଜାତନ୍ତ୍ର, ସାପ୍ତାହିକୀ ଏସବୁରେ ସେ ପ୍ରକାଶ ପାଉଛି। ତା ଛଡ଼ା ମୁଁ ଲେଖିଛି ଆଜି ପର୍ଯ୍ୟନ୍ତ ମେ ବି 250 ଉପରେ କବିତା ଲେଖିଛି।
ଗୋଟେ ମାନେ ବହି କଲେଣି, ମାନେ
ଆଚ୍ଛା।
ହଁ, ମାନେ ବହି ରିଲିଜ୍ କରିବା ପାଇଁକି ଥିଲା ଏବେ ପ୍ଲାନିଂ, ବଟ୍ କରୋନା ପାଇଁକି ଟିକେ ଇଏ ଅଛି।
ରିଲିଜ୍ କରିବା ପାଇଁ ରହିଯାଇଛି।
ହଁ, ସେଇଟା।
ତ ନ୍ୟୁଜ୍ ପେପରରେ ଆପଣ ମାନେ ସେମିତି କିଛି ଅଛି କି ଯେମିତି ଡିଫରେଣ୍ଟ ଏଡିସନରେ, ମାନେ ଯେମିତିକି ଆମର ଦଶହରା ସମୟରେ ଜେନେରାଲି ବହୁତ ସାରା ପତ୍ର ପତ୍ରିକାରେ ବାହାରେ ନା, ଆପଣ ସେମିତି କିଛି ସିଜନାଲି ନା ଏମିତି ଆପଣ ଯେତେବେଳେ ବି ଦେଇ ଦିଅନ୍ତି ପେପରରେ
ହୁଁ ହୁଁ ହୁଁ
ହଁ, ଆକ୍ଚୁଆଲି ମୁଁ ତ ବାହାରେ ରହୁଛି, ତ ସେଠୁ ମୋତେ ପଠେଇବାକୁ ପଡ଼େ, ତ ସେମାନେ ସିଲେକ୍ଟ କରିକି ବାହାର କରନ୍ତି।
ଲେଖିବା ପାଇଁ?
ସେମାନେ ରିକ୍ୱେଷ୍ଟ ବି କରନ୍ତି ଏଡ଼ିଟର୍ ମାନେ ଯେ ଦିଅନ୍ତୁ କବିତା, ଏଇ ମନେକର କିଛି ଯଦି ସେମାନେ ଟପିକ୍ ଦେଲେ କି ଆ ଉପରେ ଲେଖନ୍ତୁ କି ତା ଉପରେ ଲେଖିଦିଅନ୍ତୁ, ତ ସେସବୁ ବିଷୟରେ ମୁଁ ଲେଖିକି ଦେଇଦିଏ।
ବିଲକୁଲ।
ଆଚ୍ଛା, ଠିକ୍ ଅଛି। ତେବେ ଆଉ ଗୋଟେ ଗୀତ ପାଇଁ ଆମ PCR ବି ବହୁତ ଅନୁରୋଧ ଆସୁଛି। ମୋ ବେବିଲୋ ତ ଆମେ ବୋଧେ ଶୁଣିଲେ, ତେବେ ହାୟର ଯେଉଁ କ୍ୟୁଟ୍ ଜାନୁ ଯେଉଁ ଗୀତଟା ଅଛି, ସେଇଟା ବି ବହୁତ ପପୁଲାର ହେଇଛି।
ଶୁଣିଲି।
PCR ବି ବହୁତ ଅନୁରୋଧ ଆସୁଛି ଯେ ସେ ଗୀତଟି ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବା ପାଇଁ। ତ ସେ ଯେଉଁ କ୍ୟୁଟ୍ ଜାନୁ ଯେଉଁ ଗୀତଟି ଅଛି, ଟିକେ ଆମ ଦର୍ଶକମାନଙ୍କ ପାଇଁ।
ହାଇ ମୋର କ୍ୟୁଟ ଜାନୁ, ହଁ ତତେ ଦେଖିଲା ଦିନୁ ପ୍ୟାର ବାଲା ହିଚକି ମୋର ବଢ଼ିଗଲା ସେଇ ଦିନୁ। ହାଇ ମୋର ରଙ୍ଗିଲା ହିରୋ।
ଦେଖିଲା ଦିନୁ ପ୍ୟାର ବାଲା ହିଚକି ମୋର ବଢିଗଲା ସେଇ ଦିନ।
ହ୍ୟୁମାନ ସାଗରଙ୍କର ବି ଆମ ଇଣ୍ଡଷ୍ଟ୍ରିରେ ବହୁତ ଚାଲ ଅଛି, ମାନେ ତାଙ୍କ ଗୀତକୁ ଲୋକ ବେଶ ଫେମସ୍ କରନ୍ତି। ଆପଣ ବି ତାଙ୍କ ସହିତ ଗୀତ ବି ଗାଇଛନ୍ତି, ତୋ ଦିଲରେ ଜାଗା ଦେଇଦେ। କେମିତି ଥିଲା ମାନେ କୋର୍ଡିନେସନ୍, କେମିଷ୍ଟ୍ରି କେମିତି ଥିଲା ତାଙ୍କ ସହିତ ଗୀତ? ସ୍ୱୟଂ ପାଢ଼ୀ ସହିତ ମଧ୍ୟ ଆପଣ ଗାଇଛନ୍ତି। ନାଉ ଇଟ୍ ଇଜ୍ ଦେଖିବା ରାଇଜିଂ ଷ୍ଟାର, ସେ ତାଙ୍କର ବହୁତ ଗୀତ ବହୁତ ଭାଇରାଲ ହେଉଛି, ବହୁତ ଭ୍ୟୁଜ୍ ରହୁଛି ତାଙ୍କର।
ନିହାତି।
କେମିତି ତାଙ୍କ ସହିତ କେମିଷ୍ଟ୍ରି ସବୁ କେମିତି ରହିଛି?
ସ୍ୱୟଂ ପାଢ଼ୀଙ୍କ ସହିତ ମୋତେ ବହୁତ ଭଲ ଲାଗିଥିଲା ଗୀତ ଗାଇବା ପାଇଁକି। ଆଉ ହ୍ୟୁମାନ ସାଗର ତ ସିଏ ଅଲରେଡ଼ି ଏତେ ଫେମସ୍ ଅଛନ୍ତି କି ତାଙ୍କ ସାଙ୍ଗରେ ଗୀତ ଗାଇବା ଭାବିଲେ ହିଁ ଭଲ ଲାଗେ ଯେ ହଁ, ସେମାନେ ବହୁତ ଭଲ ଗାଆନ୍ତି। ତ ଦୁଇ ଜଣଙ୍କ ସହିତ ଭଲ ଲାଗିଥିଲା ମୋତେ ଗୀତ ଗାଇକି।
ସେ ଗୀତଟି ଆପଣଙ୍କର କେତେ ହିଟ୍ ହେଇଥିଲା, ମାନେ କେତେ ପସନ୍ଦ କରିଥିଲେ ଦର୍ଶକ ସମସ୍ତେ?
ହ୍ୟୁମାନ ସାଗରଙ୍କ ସାଙ୍ଗରେ ବି ତ ବହୁତ ପସନ୍ଦ କରିଥିଲେ। ଆଉ ଏମିତି ସ୍ୱୟଂ ପାଢ଼ୀଙ୍କର ତ ବହୁତ ସାରା ଫ୍ୟାନ୍ ଅଛନ୍ତି, ସେ ଗୀତ ବି ବହୁତ ଭଲ ହେଇଥିଲା ସମସ୍ତେ।
ଯୋଉ ତାଙ୍କ ସାଥିରେ, ହ୍ୟୁମାନ ସାଗରଙ୍କ ସାଥିରେ ଯୋଉ ଗୋଟେ ଗୀତ ରହିଛି ତୋ ଦିଲରେ ଜାଗା ଦେଇ ଦେ, ସେଥିରୁ ଦୀପଦ ଆମେ ଶୁଣିବା।
ହଁ, ଓକେ। ଧୀମା ଧୀମା ଏଇ ଆଖି ତୋର କିଛି କଥା ମତେ କୁହେ ରେ, ତୋ ପ୍ରେମ ନିଶା ମତେ ହାଏ ପାଗଳ କରିଦିଏ। ହାୟ ରେ ମୋର ଚିକଣା ହିରୋ, ତତେ ମୁଁ ଯେବେ ଚାହେଁ ରେ, ଛାତି ତଳେ ମୋର ଦିଲଟା ଖାଲି ଧକ୍ ଧକ୍ ଖାଲି ହୁଏ। ତୋ ରିବନ ଫିତା ବାଳଟା, ତୋ ଫେସିଆଲ ମୁହଁ ଗାଲଟା, ନିଦ ଚୋରାଏ ରାତି ଅଧାରେ।
ବି ବୋଲନ୍ତି ଆପଣ ନା ଟିକେ ଆଧୁନିକ ସ୍ପେଶାଲିଷ୍ଟ ଟିକେ?
ନା, ନାଇଁ, ଭଜନ ବି ଗାଏ।
ବଟ୍ କ୍ୱାଣ୍ଟିଟି କମ୍,
କିନ୍ତୁ ମାନେ
ହଁ,
ଏଇଟା କ୍ୱାଣ୍ଟିଟି
ଆଧୁନିକ ଟିକେ ଯୋଉ ମାନେ ଫାଷ୍ଟ ନମ୍ବର ଟିକେ ବେଶୀ ପସନ୍ଦ କରନ୍ତି ବୋଧେ, ମାନେ ବୋଲିବା ପାଇଁ, ନା ସେଇଟା ହିଁ ଆପଣଙ୍କ ମିଳିଯାଏ ସେଇଟା?
ପସନ୍ଦ।
ଆକ୍ଚୁଆଲି ମୁଁ ରୋମାଣ୍ଟିକ୍ ଗୀତ, ସଫ୍ଟ ରୋମାଣ୍ଟିକ୍ ଗୀତ ମୋତେ ଭଲ ଲାଗେ, ବଟ୍ ମୋତେ ଯାହା ଫିଲ୍ ହୁଏ ଯେ ଟିକେ ଲୋକମାନେ ବେଶୀ ପସନ୍ଦ କରନ୍ତି ଟିକେ ଯଦି ସେଇଟା ଫାଷ୍ଟ ସଙ୍ଗ ଥିବ ତାହେଲେ ବେଶୀ ପସନ୍ଦ
ଆଚ୍ଛା।
ଆଜିକା ଜେନେରେସନ୍ ଏଇଟା ହେଉଛି ପସନ୍ଦିଦା।
କରନ୍ତି। ଆଜିକା ଜେନେରେସନ୍, ହଁ, ତ ସେ ମେନଲି ଆମକୁ ସେମାନଙ୍କ ହିସାବରେ ହିଁ ଯିବାଟା ହେଉଛି ଠିକ୍।
ବିଲକୁଲ। ତ ମ୍ୟାଡ଼ାମ୍, ଆପଣ ହାଇଦ୍ରାବାଦରେ ରୁହନ୍ତି, ଓଡ଼ିଶାରେ ଆପଣଙ୍କର କିଏ ଅଛନ୍ତି ନା ମାନେ ଆସନ୍ତି ଆପଣ କେବଳ ରେକର୍ଡ଼ିଂ କରନ୍ତି, ପୁଣି ବ୍ୟାକ୍ କରି ଯାଆନ୍ତି ନା ପୁରା ଫ୍ୟାମିଲି ଏଇଠି ଅଛନ୍ତି?
ନାଇଁ, ଓଡ଼ିଶା ଆମର ମାନେ ଘର ଓଡ଼ିଶା। ହଜବେଣ୍ଡ ଯେହେତୁ ସେଠି ଜବ୍ କରୁଛନ୍ତି, ତ ସେଥିପାଇଁକି ସେଇଠି ରହିଛୁ, ହଁ।
ଆପଣମାନେ ସେଇଠି ରହିଛନ୍ତି? ଓକେ, ତ ଯେତେବେଳେ ଆପଣ ଆସନ୍ତି ରେକର୍ଡ଼ିଂ ଭିତରେ ତାପରେ କୁହାଯାଏ ମାନେ ତାକୁ ତାର ପ୍ରଡକ୍ସନ୍ କାମ, ତାର ଟୋଟାଲି ମାନେ ଡିଷ୍ଟ୍ରିବ୍ୟୁସନ୍, ସେଇଟା ଗୋଟେ ବଡ଼ ପାର୍ଟ ଥାଏ। ତ ନା ଆପଣ କେବେ ମାନେ ସେ ପାର୍ଟରେ କେବେ ମୁଣ୍ଡ ରଖିଛନ୍ତି ନା ଆଗକୁ ଗୋଟେ ପ୍ରଡକ୍ସନ୍ ହାଉସ୍ ନିଜେ ଖୋଲି, ନିଜର ଖୋଲି, ନିଜେ ଗୀତ ଗାଇବେ, ଅନ୍ୟମାନଙ୍କୁ ବି ସୁଯୋଗ ଦେବେ, ସେମିତି କିଛି ଇଚ୍ଛା ଅଛି ଆପଣଙ୍କର?
ଆକ୍ଚୁଆଲି ସେଇ ସବୁ ପାଇଁକି ବହୁତ ଟାଇମ୍ ଆଉ ବହୁତ ମାନେ ଦରକାର, ମାନେ ସେମିତି ଏଫର୍ଟ ଦେବାକୁ ପଡ଼ିବ। ମୋର ଯେତିକି ବିଜି ସେଡ୍ୟୁଲ୍ଟା ଅଛି ସେଥିରେ ଏବେ ତ ସେମିତି ପ୍ରଡକ୍ସନ୍ ହାଉସ୍ ଖୋଲିବାର ମାନେ ଏତେ ଇଏ ନାହିଁ। ଯେମିତିକି ଖାଲି ଫାର୍ଷ୍ଟ ମାନେ କେମିତି ଭଲ ଗୋଟେ ବହୁତ ଭଲ ସିଙ୍ଗର ହେଇକି ବାହାରିବା ପାଇଁକି ମାନେ ଇଚ୍ଛାଟା ଅଛି ମୋର।
ଆଗ ଫାର୍ଷ୍ଟ ସିଙ୍ଗର, ଦେନ୍ ତାପରେ ଚିନ୍ତା କରିବେ କି ଯାହା ଗୋଟେ ଫ୍ୟୁଚରରେ ୟାକୁ ନେଇ, ମାନେ କାରଣ ଆପଣଙ୍କର ବିଜି ସିଡ୍ୟୁଲଟା ହିଁ ହେଉଛି ମୁଖ୍ୟ ମାନେ ଜିନିଷ।
ହଁ। ହଁ, ମେନ୍ ହେଉଛି ସେଇଟା, କାହିଁକି ତ ଫ୍ୟାମିଲି ସହିତ ଲେକ୍ଚରସିପ୍ ସହିତ ଏସବୁକୁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ତ ଆପଣ ବୁଝିପାରୁଥିବେ, ଲେଡ଼ିଜ୍ ହିସାବରେ ଘର କାମ ବି ସେସବୁ ବି ରହୁଛି, ତ ସବୁ ସହିତ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଫ୍ୟୁଚରରେ ମୁଁ ଟିକେ ଫ୍ରି ହେଇଗଲେ, ସପୋଜ୍ ପୁଅ କଲେଜ ପଳେଇଲା, ଟିକେ ଫ୍ରି ହେଇଗଲା ପରେ ମୁଁ ସେସବୁ ବିଷୟରେ ଭାବିବା ପାଇଁ ଭାବୁଛି।
ନିହାତି।
ଫ୍ୟାମିଲି ଟାଇମ୍ଟା କେମିତି ବିତେ ଆପଣଙ୍କର? ଛୁଟି ଦିନ କେମିତି ବିତେ? ଗୀତ ଗାଇ ନା ସାଇନ୍ସ ବିଷୟରେ ଆଲୋଚନା କରି ନା ପୁଅକୁ ହିଁ ପୁରା ଫୋକସ୍ କରନ୍ତି? କାରଣ ଉଭୟଙ୍କର ଯେହେତୁ ବିଜି ସିଡ୍ୟୁଲ୍ ଆପଣଙ୍କର।
ହଁ, ଆମକୁ ଯେତେବେଳେ ଫ୍ରି ଟାଇମ୍ ମିଳେ, ହଜବେଣ୍ଡକୁ ବୁଲାବୁଲି କରିବାରେ ବହୁତ ପସନ୍ଦ। ତ ସେ ଆମେ ପୁରା ଫ୍ୟାମିଲି ସହିତ, ମାନେ ହଜବେଣ୍ଡ, ମୁଁ ଆଉ ପୁଅ ମିଶିକି ଆମେ ବୁଲିବାକୁ ବହୁତ ଯାଉ।
ଠିକ୍ ଅଛି। ତ ଆଉ ଗୋଟେ ଗୀତ ଅଛି ଆପଣଙ୍କର, ଯେଉଁ ଭିଡ଼ିଓ ବି ଆମ ପାଖରେ ବି ଅଛି, ତୋ ଓଠରେ ମୋ ଓଠ ବୋଲି ଗୀତଟି, ସେଟା ଆପଣ କାହା ସହିତ ଗାଇଥିଲେ?
ଆଜ୍ଞା। ହଁ,
ତାର ଲିରିସିଷ୍ଟ କିଏ, ମାନେ ଲେଖକ କିଏ?
ସେଇଟା ଅଲରେଡ଼ି ମୁଁ ଯେଉଁଟା ଗାଇ ସାରିଛି, ପ୍ରିୟା ମୋର ପ୍ରେମ ତୋର ହଲକା ନେଶା, ସେଇ ଗୀତ।
ସେଇ
ଆଚ୍ଛା ଆଚ୍ଛା,
ସେଇ ଗୀତରେ ହିଁ ମାନେ ଗୋଟେ ଲାଇନ୍ ହେଉଛି ତୋ ଓଠରେ ମୋ ଓଠ।
ଆଚ୍ଛା, ସେଇଟା ଆପଣ ଯେଉଁ ମ୍ୟାଡ଼ାମ୍ ଆପଣ କେମିତି ଚୁଜ୍ କରନ୍ତି?
ସେଇଟା ସୁନୀଲ କୁମାରଙ୍କ ସାଙ୍ଗରେ ଗାଇଥିଲି, ତାର ଲିରିସିଷ୍ଟ ଥିଲେ ପ୍ରଦ୍ୟୁମ୍ନ ନାୟକ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ଚୁଜ୍ କରନ୍ତି? ନା ଆପଣଙ୍କୁ ଯେଉଁଟା ଅଫର୍ କରାହୁଏ ଆପଣ ଆସିକି ଗାଆନ୍ତି, ନା ଆପଣ ନିଜେ କିଛି ସ୍କ୍ରିପ୍ଟ ଚୁଜ୍ କରନ୍ତି, ନାଇଁ ମୋତେ ଏ ଗୀତ ଗାଇବାର ଅଛି, ମୋ କୋ ସିଙ୍ଗର ଇଏ ରହିଛନ୍ତି ତ ମୋତେ ମୁଁ ୟାଙ୍କ ସାଥିରେ ଗାଇଲେ ହୁଏତ ମୋତେ କିଛି ବୁଷ୍ଟଅପ୍ ମିଳିପାରେ, କେମିତି ଚୁଜ୍ କେମିତି କରନ୍ତି? ନା ଆପଣଙ୍କୁ ଯେଉଁଟା ଅଫର୍ ମିଳେ ଆପଣ ସେଇଟା
ହଁ, ଯେଉଁଟା ମିଳେ ସେଇଟା ଗାଏ।
ଆପଣ ମାନେ ଗାଉଛନ୍ତି, ମାନେ ସେମିତି କିଛି ଅପସନ୍ ରଖିନାହାନ୍ତି, ଯେହେତୁ ଆପଣ ମାନେ ଏଇ ଇଣ୍ଡଷ୍ଟ୍ରିକୁ ନୂଆ ଆସିଛନ୍ତି ତ ସେଥିପାଇଁ ଏଟାକୁ ଚୁଜ୍ କରନ୍ତି।
ହଁ ହଁ ହଁ, ଯାହା ହଁ ସେମାନେ ତାଙ୍କ ମାନେ ଯେଉଁଟା ରେଡ଼ି କରିଥାନ୍ତି ସେଇଟା ହିଁ ଗାଏ, ଯେଉଁଟା ଅଫର୍ ମିଳେ ସେଇଟା ହିଁ ଗାଏ।
ତେବେ ଚାଲନ୍ତୁ, ଆପଣ ଯେଉଁ କହିଲେ କି ସୁନୀଲ କୁମାରଙ୍କ ସହିତ ସେଇଟା ଗାଇଛନ୍ତି, ଆମେ ତାର ଭିଡ଼ିଓଟି ପ୍ଲେ କରିପାରିନଥିଲୁ, ତେବେ ଆସନ୍ତୁ ଦର୍ଶକ ଦେଖିବା ସେ ଗୀତର କିଛି ଭିଡ଼ିଓ କ୍ଲିପିଂସ୍।
ଓକେ,
ପ୍ରେମର ଏ ଭାଷା ବାନ୍ଧିଲାଣି ବସା, ସେ ବସାରେ ରହିବାକୁ ଇଚ୍ଛା ହଉଛି, ଇଚ୍ଛା ହଉଛି।
ତୋ ଖୁସିରେ ମୋ ଖୁସି ଛନ୍ଦି ହେଇଛି।
ତୋ ମନକୁ ମୋ ମନ ମିଶି ଯାଉଛି। ନିଦ ମୋର ହଜେଇଲି ତୋ ଓଠ ଧାରେ, ସ୍ୱପ୍ନ ମୋର ସଜେଇଲି ତୋ ଆଖିରେ।
ଓ ଦେଖା ହେଲା ସାଥୀ ଯେବେ ତୁମ ସାଥିରେ, ତୁମ ସ୍ପନ୍ଦନର ସ୍ୱର ମୋ ଛାତିରେ।
ପ୍ରେମର ଏ ଭାଷା ବାନ୍ଧିଲାଣି ବସା, ସେ ବସାରେ
ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ କମଳା, କିନ୍ତୁ ଆମ ପାଖରେ ଆଉ ସମୟ ନାହିଁ, ସମୟ ମାନେ ସମୟର ସତର୍କ ଘଣ୍ଟି ଆମ ପାଇଁ ଆସିଗଲାଣି। କିନ୍ତୁ ଆପଣଙ୍କ ଗୀତ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା, ବହୁତ ଆପଣଙ୍କ ଭଏସ୍ ଯେତିକି ସୁଇଟ୍, ଆପଣ ଦେଖିବା ପାଇଁ ମଧ୍ୟ ସେତିକି ସୁଇଟ୍, ଆପଣଙ୍କ କଥାବାର୍ତ୍ତା ବି ସେତିକି ସୁଇଟ୍, ତେଣୁ ମୋର ଓଭର ପ୍ରୋଗ୍ରାମଟା ଭେରି ସୁଇଟ୍ ଲାଗିଲା।
ବହୁତ ଭଲ ଲାଗୁଛି।
thank you.
ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ଆପଣ?
ଆଗକୁ ଏମିତି ଲେକ୍ଚରସିପ୍ ଲାଇନ୍ ଏସବୁ ତ ମୋର ମାନେ କ୍ୟାରିୟର ଅଲମୋଷ୍ଟ ସେଟେଲ୍ଡ, ତ ମୁଁ ଗୀତ ଲାଇନ୍ରେ ହିଁ ଅଧିକା ଉପରକୁ ଉଠିବା ପାଇଁକି ଚେଷ୍ଟା କରୁଛି। ଆଉ ଏ ଲାଇନ୍କୁ ଥରେ ଆଜମେଇକି, ମାନେ ଯେହେତୁ ମୋର ଛୋଟବେଳୁ ସବୁବେଳେ ଇଚ୍ଛାଟା ଥିଲା ଗୋଟେ ଭଲ ସିଙ୍ଗର ହେବା ପାଇଁ, ଯେମିତି ମୁଁ ଛୋଟବେଳୁ ହିଁ ସବୁବେଳେ ମାନେ ଏମ୍ ଅଫ୍ your life ଆସିଲେ ମୁଁ ଲେଖିଦିଏ କି ମୁଁ ଗୋଟେ ଭଲ ସିଙ୍ଗର ହେବି ବୋଲିକି, ତ ସେଇଟାକୁ ମୁଁ ଫୁଲଫିଲ୍ କରିବା ପାଇଁକି ଚାହୁଁଛି।
ଓକେ, ଠିକ୍ ଅଛି, ବିଲକୁଲ।
ଠିକ ଅଛି, ଆଉ ଗୋଟେ ଗୀତ ଆପଣ ରହିଛି ପ୍ରେମ କେମିତି ହେଲା, ଏ କଥା, ଏ ଗୀତ ବି ବହୁତ ପପୁଲାର ହେଉଛି। ତେବେ ସମୟ ତ ଆମ ପାଖରେ କମ୍ ରହିଛି, ନହେଲେ ଆହୁରି ଅନେକ ଗୀତ ଆମର ଅନୁରୋଧ ଥିଲା। ତେବେ ସେଇ ଯେଉଁ ଗୀତଟି କହିଲି ସେଇଥିରୁ ହିଁ ଶେଷ କରିବା ଆଜିର ସତେଜ ସକାଳ। ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଲେ। ତେବେ ସେଇ ଗୀତରୁ ହିଁ ଶେଷ କରିବା ଆଉ ସତେଜ ସକାଳ ନିହାତି ଭାବରେ ଯେଉଁମାନେ ଶୁଣୁଛନ୍ତି ତାଙ୍କ
ତା ପୂର୍ବରୁ ଧନ୍ୟବାଦ ବି ଦେବା କି ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସତେଜ ସକାଳକୁ, ମାନେ ଆହୁରି ମାନେ କ'ଣ କହିବି, ମାନେ ରିଫ୍ରେଶ ଭରିଦେଲେ, ରିଫ୍ରେଶମେଣ୍ଟ ତା ଦେହରେ ଭରିଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ମୋତେ ବି ବହୁତ ଭଲ ଲାଗିଲା ଏଠିକି ଆସିକି, ଆଉ ମାନେ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନେ ଏଇଠି ବହୁତ ସାରା ଦର୍ଶକଙ୍କ ସହିତ ଆଟାଚ୍ ହେବା ପାଇଁ, ତ ମୋତେ ବହୁତ ଭଲ ଲାଗିଲା, ଧନ୍ୟବାଦ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିଦେବା ଏ କ୍ଲିପିଂସରେ ମୁଁ ସାରିବା ଆଜିର ସତେଜ ସକାଳକୁ, କାରଣ ଅଲରେଡ଼ି ସମୟ ହେଇସାରିଲାଣି, ଆମେ ସମୟ ବି ହେଇସାରିଲାଣି ସତେଜ ସକାଳକୁ ଏଇଠି ରଖିବାର। ଆସନ୍ତୁ ନଜର ପକାଇବା ଏ ଭିଡ଼ିଓ କ୍ଲିପିଂସ।
ନା ମୁଁ ଜାଣିଛି ପ୍ରେମ ହେଲା।